ବୋଉଲ, କି ଲେଗ ପିସ୍ ତୁ ଖାଇଯିବି ଆଜି। ଫାଇନାଲି ଗାଇସ୍, କାଳୁ ତାର ରେଜଲ୍ଟ ସାଇଟ୍ ଖୋଲି ଯାଇଛି ଏବେ ଆଉ।
ତମ ସ୍ତ୍ରୀକୁ ସାବିତ୍ରୀ ପାଇଁ ନେଇକି ଆସିଛ?
ମୁଁ ନେଇକି ଆସି ବୁଲେଇବା ପାଇଁ, ଦେଖିବା ପାଇଁ। ଠିକ ଅଛି ଭାଇ, ପୁରା ଦେଶୀ କୁକୁଡ଼ା, ପୁରା ଅଲଗା ପ୍ରକାର ପିସ୍ ଗୁଡ଼ା ସବୁ ଦେଖୁଛନ୍ତି। ବାବା, ମୁଁ ଯାଉଛି, ଆ ଯିବା ନା କହୁଛି ପୁରା। ନିଅ, ତୁ ନବୁ କିଛି? ବୋଟଲ ନବୁ କି? ଏଇ ସେ ଭାଙ୍ଗିଦେଲେ ରେ। ହେ ହେ, ଭଲ ଲାଗୁଛି ଏଇଟା। ଲାଗୁଛି ପ୍ୟାରା ପ୍ୟାରା କାଗଜ କା ଫୁଲ। ଏଣ୍ଡ ତା ସହିତ ଆମ ରୁମରେ ଆମର ରୁପାଲୀ ରହୁଛି। ଆଜି +3 ରେଜଲ୍ଟ ବାହାରିବ, କଣ କରି
ଆଜି ହଉଛି ଆମର ଦେଶୀ chicken.
Hey world, welcome to my new super fresh vlog କୁ। କ'ଣ କହୁଛନ୍ତି? ବ୍ଲଗ୍ ଦେଖିନାହାନ୍ତି ବୋଲି ଭଲ ଲାଗୁନି? ମୁଁ ଜାଣିଛି ଗୋଟେ ଦିନ ପରେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ ଆସୁଛି ବ୍ଲଗ୍। ମୋତେ ବି ଭଲ ଲାଗୁନି, କାହିଁକିନା ମୁଁ ବି ଦେଖନ୍ତୁ କାମରେ ରହିଯାଉଛି। ସୋ ସେଥିପାଇଁ ମୁଁ କହିଥିଲି ଆଗରୁ ଯେ ଭୁବନେଶ୍ୱର ଗଲା ପରେ କାମ ଯେହେତୁ ରହିବ, ସେଥିପାଇଁ ଟିକେ ଅପ୍ ଡାଉନ୍ ଚାଲିବ। ତ ତା ଭିତରେ ଆପଣମାନେ କନେକ୍ଟ ହେଇ ରହିଛନ୍ତି ଆଉ ମିସ୍ କରୁଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ଆପଣମାନେ ଥାଆନ୍ତୁ। ଆଜିର ଯେଉଁ ବ୍ଲଗ୍ଟି ଅଛି, କ'ଣ ହେବ ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି ଦିନମାନ, କ'ଣ ନାହିଁ। ସୋ ମୁଁ ଏବେ ଜିମ୍ ପାଇଁ ରେଡ଼ି ହେଇଗଲିଣି ଆଣ୍ଡ ଏଇଟା ହେଉଛି ମୋର ନ୍ୟୁ ଆଉଟଫିଟ୍। ଆଣ୍ଡ ତା ସହିତ ବିଶ୍ୱାସ କରିବେନି, ଏଇଟାକୁ ଲଗେଇ ଦେଲା ବେଳକୁ କ'ଣ ମୁଁ ଦେଖାଯାଉଛି ଦେଖୁଛନ୍ତି? ମାଇ ଗଡ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ତ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଠିକ୍ ଅଛି, ଏଇଟା ସୁଟ୍ କରୁଛି କି ନାହିଁ ମୋତେ। ସୋ ଗାଇସ୍, ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର ବ୍ଲଗ୍କୁ। ମୋତେ ଯିବାର ଅଛି ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ପିକୁ କ'ଣ କରୁଛନ୍ତି କ'ଣ ନାହିଁ ଯାଇକିନା ଦେଖିବା। ତ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। Let's start this vlog. ଦେଖନ୍ତୁ, ଆଜି ପୁରା ମୁଁ ଜିମ୍ ବ୍ୟାଗ୍ ସକାଳୁ ଉଠି ରେଡ଼ି କରିଦେଇଛି ଆଣ୍ଡ ସକାଳୁ ସକାଳୁ ୱାସିଂ ମେସିନ୍ରେ କପଡ଼ା ବି ପକେଇ ଦେଇକିନା ମୁଁ ମୋର ସବୁ ସଫାସୁତୁରା କରିଦେଇଛି। ଆଣ୍ଡ ଟାଇମ୍ ହେଉଛି ବର୍ତ୍ତମାନ 10ଟା ହେଇଯିବ, ଅଲମୋଷ୍ଟ 10ଟା ହେଇଯିବ। ସୋ ଚାଲନ୍ତୁ, ଭୋକ ଆକ୍ଚୁଆଲି ଜୋରସେ ଲାଗିଲାଣି। ଓ ହ୍ୟାଲୋ, କ'ଣ ଚାଲିଛି ତମମାନଙ୍କର ସକାଳୁ ସକାଳୁ? କାଳୁ, କ'ଣ କରୁଛୁ ଭାଇ? ଆଁ?
ବାଇଗଣ।
ବାଇଗଣ ଆଉ ଟମାଟୋ କ'ଣ ପାଇଁ? ଚକଟା ହବ। ତୋର ସ୍କୁଲ ନାହିଁ? ସରି, ସ୍କୁଲ ନାହିଁ କହୁଛି, କଲେଜ ଯିବୁନି? ଛୁଟି ହେଇଗଲାଣି। ମୋର ଆଜି କ'ଣ ବ୍ରେକଫାଷ୍ଟ ଏଠି ତିଆରି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ବ୍ରେକଫାଷ୍ଟ?
ଏଇଟା ହେଲା एप्पल और वो क्या बोलते हैं उसको, अनार का जूस।
ଡାଳିମ୍ବ, ଆପଲ ଆଉ ଡାଳିମ୍ବ ଜୁସ୍ ନା କ'ଣ?
और ये अंडा है, इस पे मैंने वो डाला है, क्या नाम था उसका?
କ'ଣ ଏଟା? ପେରି ପେରି ମସଲା ପକେଇଛି କି? ଗୋଟେ ସ୍ପୁନ୍ ଦିଅ। ଠିକ୍ ଅଛି। ଆଉ ଆଜି ଦ୍ୱିପହର ପାଇଁ କ'ଣ ଆଜି ଆମର? ଭାଇ, ମାନେ ମୁଁ କହୁଛି
ମାନେ ଆପଣମାନେ ଫିଲ୍ କରିପାରୁନାହାନ୍ତି, ଆମେ ଫିଲ୍ କରିପାରୁଛୁ, ପ୍ରବଳ ବାସୁଛି।
ଆଜି କ'ଣ ମାନେ କହୁଛି, ଟିକେ କ'ଣ କହିଦିଅ ନା।
ଆଜି ହଉଛି ଆମର ଦେଶୀ ଚିକେନ।
ଏଇଟା ଖୋଲିପାରିବ ତମେ? ଖୋଲିପାରିବନି? ରହିଥା, ମୁଁ ଖୋଲୁଛି। ତମେ ଟିକେ ଆରାମସେ କପଡ଼ାରେ ଟିକେ ଇଏ କର ନା। ଭାଇ, ମୁଁ ଦେଖାଉଛି ଦେଶୀ ଚିକେନ୍। ଆଜି ପୁରା ଗୋଟେ ଗଞ୍ଜା ପୁରା ଅଲଗା ପ୍ରକାର ଗୋଟେ ଆଇଥିଲା। ଓ ସିଟ୍ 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 ସିଟ୍, ଧୀରେ ଧୀରେ ଧୀରେ।
ଆଇଁଷଟା ରଖିଦେଲେ ଯା।
ହଉ, ତମେ ପୋଛିଦେବ ତାକୁ। ଏଇଟା ଦେଖ ଭାଇ, ପୁରା ଦେଶୀ କୁକୁଡ଼ା, ପୁରା ଅଲଗା ପ୍ରକାର ପିସ୍ ଗୁଡ଼ା ସବୁ ଦେଖୁଛନ୍ତି। ଇଏ ଦେଖ, ପିସ୍ ଗୁଡ଼ା କେତେ ବଢ଼ିଆ ହେଇଛି, ଛୋଟିଆ ଛୋଟିଆ ପିସ୍। ଆଉ ମୋ ପାଇଁ ବାପା ଦୁଇଟା ଟାଙ୍ଗିଡ଼ି ରଖିଛନ୍ତି, ଦେଖୁଛନ୍ତି? ଲେଗ୍ ପିସ୍ ଦୁଇଟା ଅଲଗା ଅଲଗା ରଖାହେଇଛି। ଏଠି ଗୋଟେ ରଖାହେଇଛି ଆଉ ଏଠି ଗୋଟେ ରଖାଯାଇଛି। ଭାଇ, ଦ୍ୱିପହର ତ ଆଜି ପୁରା ଜମିଯିବ। ବୋଉଲୋ, ତୁ ଚିକେନ୍ ଖାଇବୁ ନା? ଆଁ, ଆଉ ତୁ ଖାଇବୁନି? ଓହୋ ଭାଇ, ଆମେ ତ ଖାଇବୁ। ଆଉ ଆମର ଏଇଟା ଟିକେ ଗୋଳା ଗୋଳି ହେଇକି ଯାଉ। ଏବେ ଘୋଡ଼େଇ ଦେବା। ମୁଁ ଆଗେ ବ୍ରେକଫାଷ୍ଟ କରିଦିଏ, ତାପରେ ମୁଁ ଜିମ୍କୁ ବାହାରି ଯିବି। ଆସିଲେ ତମର ମୋର ଖାଇବା ହେଲା।
ନା, ମୁଁ ଏଇ ସହିତ ଖାଇଦେମି। ବାପା କହୁଛନ୍ତି ଟିକେ ନାକୁ ଦେଇଦେ।
ଭାଇ।
କେନ୍ତା ଲାଗୁଛି? ଯେମିତିକି ପତା ଅଣ୍ଡାରେ ମୁଁ କିଛି ସ୍ପେଶାଲ କରିଦେଇଛି।
ପେରି ପେରି ମସଲା ପକେଇଦେବୁ ନା, ବଢ଼ିଆ ଲାଗୁଛି। ମୁଁ ଏଠି ରଖିଥିଲି ଖାଇବା ପାଇଁ ଏମିତି ଆଜି।
ହଁ, ତାମାନେ ତମ ମନ କଥା ମୁଁ ବୁଝୁଛି କି ନାହିଁ, ହଁ କି ନା?
ଆଉ
ଆଉ juice.
Thank you for this.
Juice ये पीना थी, ପୁଅ ପି ସାରିଲାନି। ଭଲ ଲାଗୁଛି सच में।
ମୁଁ ତ ୱେଟ୍ କରୁଛି ଖାଇବା ପାଇଁ। ଖାଇବୁନି ଆଗୁଆ?
ନା ନା, ମୁଁ ଖାଇବିନି।
ହେଲା।
ହୁଁ।
ହଉ।
ଲେକିନ ତା ପାଇଁ ତମକୁ ଶୀଘ୍ର ଆସିବାକୁ ପଡ଼ିବ ସାର୍।
ମୁଁ ୱାର୍କଆଉଟ୍ ଶୀଘ୍ର ସାରି ପଳେଇ ଆସିବି।
ଯଦି ଶୀଘ୍ର ନ ଆସିଲ, ମୁଁ ଭୋକରେ ଆଉ ରହିପାରିବି ନା, କାହିଁକି ମୁଁ ତାକୁ
ଓକେ।
ଆଉ ଟିକେ ତାରିଫ କରିନି, ମୋତେ ଭଲ ଲାଗୁଛି। କଣ ଭଲ ଲାଗୁଛି?
ବୋଉ ଆସୁଛି। ଆଁ, ହଉ। ଆଜି ଦେଖିପାରୁଥିବେ ଆଜ୍ଞା, ଏତେ ଖରା ନାହିଁ। ଖରା ମୋତେ ଲାଗୁଛି ନା ଏଇ ବାଦଲଟା ପାଇଁ ନାହିଁ ମ। ହଁ, ସେଟା ଦେଖିବା ତ ଆଗକୁ ଜଣାପଡ଼ିବ। ବଟ୍ ଏବେ ତ ଫିଲହାଲ ଏତେ ଖରା ନାହିଁ। ନହେଲେ ଗାଡ଼ିରେ ଯେତେବେଳେ ମୁଁ ବ୍ୟାଗ୍ ଫ୍ୟାଗ୍ ରଖେ, ଗରମ ହେଇଯାଏ। And ଜଣେ ଭାଇ କିଏ କମେଣ୍ଟ କରିଥିଲେ କି ଯେ ଭାଇ, 74, ସରି, 60-40% ଗୋଟେ ବ୍ଲାକ୍ ଫିଲ୍ମ ଲଗେଇ ଦିଅ ଏଠି, ଯେଉଁଥିରେ କି ଆପଣଙ୍କର ଗାଡ଼ି କାଚ ଏତେ ଗରମ ହେବନି। ସୋ ଦେଖିବା, ମୁଁ ଟ୍ରାଏ କରିବି, ଯଦି ହେବ ସେଇଟା ଲଗେଇଦେବା। ଆଜି ତ ଫିଲହାଲ ଏତେ ଗରମ ନାହିଁ, ତ ମୁଣ୍ଡରେ ଏବେ ଟିକେ ସେଇଟାକୁ ବ୍ରେକ୍ କରିଦେଇଛି। ଯେଉଁଦିନ ଗରମ ହେବ ସେଦିନ ଭାବି ସେଦିନ ଯଦି ହେବ ଲଗେଇଦେବା ଆଉ, ନା କ'ଣ କହୁଛନ୍ତି? ସୋ ଏବେ ଚାଲନ୍ତୁ ବାହାରି ଯିବା ଜିମ୍କୁ। Let's go guys.
I am ready, and ଆପଣମାନେ କେବେ ରେଡ଼ି ହେଉଛନ୍ତି ୱାର୍କଆଉଟ୍ କରିବା ପାଇଁ, ମାନେ ଜିମ୍ ଆସିବା ପାଇଁ? ବାସ୍, ମୁଁ ମୋର ଏବେ ପ୍ରି ୱାର୍କଆଉଟ୍ ନେଇଗଲି। ଯେଉଁମାନେ ବି ୱାର୍କଆଉଟ୍ କରୁନାହାନ୍ତି, ଟିକେ ଟିକେ କରନ୍ତୁ। ଆଉ ମୁଁ କହିବି, ମାନେ କ'ଣ କହିଲେ, ମୁଁ ବଡି ଏମିତି ବନେଇବା ପାଇଁ କରୁନି, ବାସ୍ ଜଷ୍ଟ ଫିଟ୍ ରହିବା ପାଇଁ। ଆଣ୍ଡ ଆପଣମାନେ ବି ଫିଟ୍ ରହିବା ପାଇଁ ନିହାତି ୱାର୍କଆଉଟ୍ କରନ୍ତୁ। ସୋ ଚାଲନ୍ତୁ, ମୁଁ ମୋର ୱାର୍କଆଉଟ୍ ଏବେ ଆରମ୍ଭ କଲି। ବେଶୀ ଜ୍ଞାନ ମୁଁ ଦେଇପାରିବିନି। Almost my workout done, and ଏବେ ଯିବା ଘରକୁ। କ'ଣ ସମସ୍ତେ କରୁଛନ୍ତି ଦେଖିବା ଟିକେ। ଆଜି ଟିକେ ବାଇସେପ୍ ମାରିଥିଲି, ବଢ଼ିଆ ପମ୍ପ ହେଇଯାଇଛି। ଠିକ୍ ଦେଖାଯାଉଛି ନା? ହଁ, ଠିକ୍ ଦେଖାଯାଉଛି ଏବେ ଟିକେ। ତ ଆଗ ଅପେକ୍ଷା ଫ୍ୟାଟ୍ ଏବେ କଟିବା ଆରମ୍ଭ ହେଲାଣି ଧୀରେ ଧୀରେ। ତ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ଦେଖିବା ମାସେ ପରେ ଜଣାପଡ଼ିବ ରେଜଲ୍ଟ କ'ଣ ଆସୁଛି। ଯାହା ବି ସାଇଡ଼୍ରେ ମୋର ଫ୍ୟାଟ୍ ଅଛି, ସବୁକୁ ମୁଁ ଇଜିଲି କାଟିଦେବି, ମାନେ ମାଇଣ୍ଡ ସେଟ୍ କରିକି ରଖିଛି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଘରକୁ। ଲୋ ଭାଇ, ଆମେ ପହଞ୍ଚିଗଲେ ଘରେ। ଓ ମାଇ ଗଡ୍, ତମମାନେ ସବୁ ଲଞ୍ଚ କଲଣି? ବାବା ଲୋ, ଅଣ୍ଡା ଖାଇନି କି ଆଜି? ରୂପା, କ'ଣ ହେଇଛି? ମୁଁ ସବୁ ଖାଇ ଦେଇଛି। ଅଣ୍ଡା ତୋ ପାଇଁ ଗୋଟେ ବି ନାହିଁ। କହିଲୁନି ମୋର ବୋଉ ସତ ନାହିଁ ନା କ'ଣ? ନା ଇଏ ଖାଇନି?
ଅଛି।
ଅଛି।
ଆଜି ଗୋଟେ ଟ୍ରେ ଆଣିଛ।
ଆଉ ତୁ ତ ଏମିତି ଗୋଟେ ଅଣ୍ଡା ଖାଇ, ଟିକେ ଅଣ୍ଡା ଖାଇଲୁନି? ଆଉ ତୁ ମୋ ସାର୍ଟଟା ପିନ୍ଧୁଛୁ, ତାକୁ ସଫାସଫି କରୁଛୁ ନା ଖାଲି ପିନ୍ଧି ପଡୁଛୁ? ଏଇ ଯୋଉ ବର୍ତ୍ତମାନ ଚିକେନଟା ହେଇଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖିଆପିଆ ଆରମ୍ଭ କରିବା। ପିକୁ ଗଲେ? ହେଁ, ୱେଟ୍ କରୁଛନ୍ତି, ଖାଇନାହାନ୍ତି? ସତରେ ୱେଟ୍ କରୁଛନ୍ତି, ମୁଁ କହିକି ଯାଇଥିଲି ବୋଲି। ଏ ଭାଇ ରେ, ହଉ ହଉ। ତୁ କ'ଣ ଆଇଁଷ ଖାଉନୁ? ମାଛ, ଖାଲି ମାଛ, ଚିକେନ କାହିଁ ତୋର?
ଚିକେନ ଖାଏନା।
ଓହୋ, ମୋ ବୋଉ ଚିକେନ ଖାଏନି। ଆଉ ଆଳୁ ଭଜା ମୋ ପାଇଁ ଟିକେ ରଖିଛ? ଆଉ କିଏ ଖାଇବା ପାଇଁ କରିଥିଲ?
ଆଳୁ ଭର୍ତ୍ତା ରଖା।
ଆଳୁ ଭର୍ତ୍ତା ଅଛି, ଯାହା ହେଲେ ଆଳୁ ଟିକେ ରଖିଥାଅ। ଉଫ୍, ଚାଲ ଟିକେ ଦେଖିବା ଆମ ବାବା କୁଆଡ଼େ ଗଲେ, ଖାଉଛନ୍ତି। ଏଇ ମୋ କୁନୁ ଖାଉଛି କି?
ମୁହଁ ଫୁଲେଇଛି ବା, ଆମ୍ବ ଖାଇଥାନ୍ତା।
ଆମ୍ବ ଖାଇବୁ? ହଉ, ତୁ ଖାଇଦେ, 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 ତାପରେ ଡିଆ ମାରିଆ। ଚାଲ ଏବେ ଦେଖିବା ପିକୁ କ'ଣ କରୁଛନ୍ତି ନା କ'ଣ। ଓ ହ୍ୟାଲୋ, ତମେ ଖାଇନ ପିକୁ? ସତରେ ତମେ ଖାଇନ? କ'ଣ କରୁଥିଲ?
ତମେ କହିଲ ମୁଁ ଆସିଲେ ଖାଇବି।
ଓ, ଖାଇଥିଲି। ମତେ ଦେଇଥାନ୍ତ ନା, ମୁଁ ଏମିତି ମଜାରେ କହି ଯାଇଥିଲି।
ମୁଁ ଆସିକି ଯେବେ ମୁଁ ଖାଇ ଦେଇଥାନ୍ତି, ତମେ ଆସିକି କହିଥାନ୍ତ ତୁ ଖାଇ।
ମାନେ ମୋର ବହୁତ ଦିନ ଯାହା ଯାହା ସବୁ ଦରକାର ଥିଲା, ସିଏ ବୋଧେ ଜାଣିପାରିଲେ ନା କ'ଣ ହେଲା, ତାଙ୍କର ଆଜି ଆଣିକି ମୋତେ ଦେଇ ଦେଇଛନ୍ତି। ଖୋଲ, ଦେଖ କ'ଣ କ'ଣ ସବୁ ଦେଇଛନ୍ତି। ଓ, ଦେଖ, ୱାଣ୍ଡୁ ତା ସପରେ ମୋ ପାଇଁ କ'ଣ ସବୁ ଦେଇଛି, ଗିଫ୍ଟ ପଠେଇଛି। ଏଇଟା ହଉଛି ମୁସଲି, ଦେଖୁଛ କେତେ ବଡ଼।
ମୁଁ ବି ଆଣିକି ରଖିଥିଲି, ମୁହଁଟା ତ ଖାଇଲାନି।
କ'ଣ ତମ ଯୋଉ ଓଟ୍ସ ଗୁଡ଼ା କିଏ ଖାଇଲା ପିକୁ?
ମୁସଲି ଆଣିକି ଯୋଉ ରଖିଥିଲି।
ମୋର ସେ ତମେ କଲେଜ ନା ମୁଁ ଖାଇବି? ଏଇଟା ତ ପ୍ରି ୱାର୍କଆଉଟ୍ ସେ ଦେଇଥିଲେ ମୋତେ ମଝିରେ। ଇଏ ଦେଖନ୍ତୁ, ଏତିକି ସାରା ଜିନିଷ ମୁଁ ୟୁଜ୍ କରୁଛି। ଏଇ ପ୍ରୋଟିନ୍ଟା ବି ମୋତେ ୱାଣ୍ଡୁ ଦେଇଥିଲେ। ଆଣ୍ଡ ଭାଇ, ବହୁତ ହି ମାନେ ବଢ଼ିଆ ରେଜଲ୍ଟ ମିଳୁଛି। ତା ସହିତ ମୁଁ ମୋଟିଭେଟ୍ ବି ବହୁତ ହେଉଛି ସବୁ ୟୁଜ୍ କଲାବେଳକୁ, କାହିଁକିନା ମୁଁ ଯଦି ଲାଗୁଛି ଯଦି ମୁଁ ୟାକୁ ୟୁଜ୍ ନ କରୁଛି ତାହେଲେ ନଷ୍ଟ ହେଇଯିବ। ତା ଅପେକ୍ଷା ଯାଇକି ୱାର୍କଆଉଟ୍ କର, ଫିଟ୍ ରୁହ, ତା ସହିତ ଭଲ ଭଲ ଖାଇବା ଖାଅ। ଆଉ ନ୍ୟୁଟ୍ରିସନ୍ରେ କିଛି ବି ମୁଁ ଅଭାବ ରଖେନି। ତ ଚାଲ ଏବେ ଭାଇ ମୁଁ ଗାଧେଇ ପଡ଼େ, ଫ୍ରେଶ୍ ହେଇଯାଏ, କାହିଁକି ନା ପିକୁ ମ୍ୟାଡ଼ାମ୍ ଖାଇନାହାନ୍ତି, ଆମେ ଦୁଇ ଜଣ ଗଲେ ଖାଇବୁ। ଆଣ୍ଡ ସେ ତାଙ୍କର ଏଠି କାମ କରୁଛନ୍ତି। ଭାଇ ଭାଇ, ମୋ ରୂପ ଦେଖୁଛ କେମିତି? ୱା, ପୁରା ସିଲ୍ ପ୍ୟାକ୍ ହେଇଯାଇଥିଲି, ଯେମିତି ଟ୍ୟାନ୍ ଫ୍ୟାନ୍ ନ ପଡ଼େ, ବୁଝିପାରୁଛନ୍ତି? ଓ ହ୍ୟାଲୋ, ସରିଲା କି ତମର? ହଁ, ମୁଁ ଗାଧେଇ ପଡ଼ୁଛି। ଆଁ, ଗାଧୁଆ ପାଧୁଆ ହେଇଗଲା, ଡନ୍। ଆଣ୍ଡ ଏବେ ଯିବା କୋଉଠିକି? ଚିକେନ କଥାଟା ବୋଧେ ଭୁଲି ଯାଇଛନ୍ତି ଆପଣ। ପିକୁ ବି ୱେଟ୍ କରି ଅଛନ୍ତି। ଚାଲନ୍ତୁ ଏବେ ଲଞ୍ଚ କରିବା ୟାର। କୁଆଡ଼େ ଗଲେ ପିକୁ? ଏ ପିକୁ ଏଇଠି ପୁରା ଦେଖୁନ। ପିକୁ, ଲେଗ୍ ପିସ୍ଟା ମୋ ପାଇଁ ରଖା ହେଇଛି।
ବାପା ପା ରଖିଥିଲେ।
ହେଁ, ଓହ, କ'ଣ ଦେଖାଉଛି ପିକୁ, ମାଇଣ୍ଡ ବ୍ଲୋଇଂ। ଟିକେ ସେ ଲେଗ୍ ପିସ୍ଟା ଟିକେ ଦେଖେଇଲା, ଦେଖିପାରିବ? ହେଁ ଲୋ ବୋଉ ଲୋ, କି ଲେଗ୍ ପିସ୍ ଗୋଟେ ଖାଇଯିବି ଆଜି। ଚାଲ, ଆଉ ଲେଟ୍ କରିବାନି, ଏବେ ଖାଇଦେବା। ମାଛଟା କିଏ ରଖିଥିଲେ? ହେଁ, ବୋଉ ଖାଇବନି? ଏଟା ଘୋଡ଼େଇ ଯିବା। ଚାଲ ଏବେ ଲଞ୍ଚ କରିବା। ଆମେ କ'ଣ କ'ଣ ହେଇଛି ସବୁ ଦେଖାଉଛି ଏବେ। ପାଟି କରୁନି, ଆପଣଙ୍କୁ ଶୁଭା ହଉନି ବ୍ୟାକଗ୍ରାଉଣ୍ଡରେ। ଚାଲ ଟିକେ ଦେଖିବା କିଏ କିଏ ପାଟି କରିବ ଆଉ ପାଟିଟା କିଏ କରିବ ଆଉ। ଇଏ କ'ଣ କରୁଛି ମୋ ବାପା? ବାପା, ଏ କ'ଣ କରୁଛୁ? ମୁଁ ଯାଉଛି, ଟାଟା, ମୁଁ ଯାଉଛି, ଟାଟା ଟାଟା, ବାଏ ବାଏ। ଆଇଲା ବେଳକୁ ଚିଲେଇବା ବନ୍ଦ, ଖାଲି ମୁରୁକି ମୁରୁକି ହସି ପକେଇବ। କିଏ ଲୋ? I I I I, ହେଇ ପଳେଇଲା, ହେଇ ପଳେଇଲା, ହେଇ ପଳେଇଲା, ଲାଜ କରି ପଳଉଛି। ଧନ ଧନ ଧନ, ଦାନ୍ତ ଭାଙ୍ଗିବି, ଦାନ୍ତ ଭାଙ୍ଗିବି। ମୁଁ ଯାଉଛି, ବାଏ ବାଏ ବାଏ। ନା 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 ନା, ବାଏ। ଆଜ୍ଞା, ମୁଁ ଭାବିଥିଲି ଡାଲି ଟିକେ ହେଇଥିବ, ବଟ୍ ଡାଲି ଆଜି ଆମର ହେଇନି। ଖାଲି ଚିକେନ୍ ତରକାରୀ ଆଣ୍ଡ ତା ସହିତ ଭାତ, ଆଳୁ ଭର୍ତ୍ତା ଟିକେ ଖାଇବି। କାର୍ବ ଟିକେ ଅଧିକା ଲୋଡ଼, କାହିଁକିନା ମୁଁ କଟିଂରେ ନାହିଁ, ମୋର ସବୁ ଚଳେ, ବୁଝିପାରୁଛନ୍ତି? ସୋ ଭାତ ଏଇଟା ମୋତେ ଦେଖାଉଛ ନା କ'ଣ? ଜାଣି ଶୁଣି ତମେ ଦେଖାଉଛ କି ପିକୁ? ହଁ, ମୋ ସାଙ୍ଗେ କଥା ହଉନ। ପିକୁ ରାଗି ଯାଉଛନ୍ତି, ତାଙ୍କୁ ମୁଁ ଏଇଟା ଦଉନି ବୋଲିକି। ହଉ ଚାଲ, ଆମେ ଦୁଇ ଜଣ ଏବେ ଖାଇଦେଉ। 3ଟା ପାଖାପାଖି ହେଇଗଲାଣି। ଲଞ୍ଚ ଆଜି କଲା ବହୁତ ଲେଟ୍ ହେଇଯାଇଛି, ଆଉ ମୋ ପାଇଁ ଇଏ ବି ଟିକେ ଲେଟ୍ରେ ଖାଉଛନ୍ତି। ମୋ ବୋଉ ଘରେ ତ ଆଗରୁ ଖାଇ ଦେଇଥିଲେ। ବାସ୍, ସବୁ କିଛି ସର୍ଟ ଅଛି। ବାସ୍, ଏବେ ମୁଁ ଲଞ୍ଚ କରିଦେଇ ୟାର। ରୋ, ମୋ ଝୋଳ ଟିକେ ତ ଖାଇକି କୁହେ ତମକୁ କେମିତି ଲାଗୁଛି। ଓ, ଆଳୁ ପଡ଼ିଛି ନା ଆଳୁ ପଡ଼ିନି? ପଡ଼ିଛି ରେଡ଼ି। ଭାଇ, ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ବାସ୍ ମୋ ମୁହଁରୁ ଆପଣମାନେ ବୁଝି ନିଅନ୍ତୁ। ମୁଁ ଖାଇଦିଏ ଏବେ। ଆଜ୍ଞା, ଖାଇସାରିଲି। ମୋର ଡ୍ୟୁଟି ହେଉଛି ୟାକୁ ଟିକେ ବୁଲେଇ ଦେଖୁନ। ହଁ, ବଡ଼ ଝିଟିପିଟି ଦେଖି କ'ଣ ହେଲାଣି ଇଏ। ଇଏ ବଡ଼ ଝିଟିପିଟି ଦେଖିବ, ତାପରେ ୟାକୁ ଟିକେ ନେଇକି ତଳେ ନ ବୁଲେଇଲେ ୟା ବୋଧେ ଛାଡ଼ୁନି। ତଳକୁ ଯିବା। ଝିଟିପିଟି ଦେଖୁଛି ଖାଲି। ପିକୁ, ମୁଁ ଟିକେ ତଳୁ ଆସେ। ହଁ, ଖୋଲ ଏଇଟା ବାବା, ଖୋଲିଲୁ, ଖୋଲେ। ହଁ, ଖୋଲିବ, ଖୋଲିବ। ଏଇ ବାବା, ଗୁଡ୍ ବୟ ସୁ। ଚାଲ ଟିକେ ତଳୁ ଚାଲ। କି କକ କାଇ? ଓ, ଏଇଠି କକ। ଏଇ ପୟା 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 ନା। ଦେଖିଲୁ, ଆଉ ସେଠି ସେପଟେ ସିଏ ତାଙ୍କ ମା ପାଖରେ ବୁଲୁଛନ୍ତି। ସିଏ ତା ବାପା ବୋଧେ। ଯିବୁ ଯିବୁ ବାବା, ଯିବା କି? ମୁଁ ଏଠି ତ ଛାଡ଼ି ଦେଇକି ପଳଉଛି ଉପରକୁ, ତୁ ଏଠି ଥା। ଏଇଠି ଟିକେ ଆସିକି ଟିକେ ବୁଲିବ, ଏମିତି ଟିକେ ଦେଖିବ, ତାର ଖୁସି। ଆଜ୍ଞା, ଆପଣଙ୍କ ଦାଣ୍ଡ ଯଦି ଝାଡ଼ୁ ଫାଡ଼ୁ ମାରିବାର ଅଛି, ଏଇଆକୁ ଡାକିଦେବେ, ଇଏ ତାର ଝାଡ଼ୁ ଫାଡ଼ୁ ମାରିଦେବ। ଦେଖୁନାହାନ୍ତି, ବସିକି କେମିତି ଝାଡ଼ୁ ଫାଡ଼ୁ ମାରିଦେଉଛି। ପୁରା ପୁରା ପେପର ଧରିକି ଏମିତି ଘାଣ୍ଟି ପକଉଛି। ଇଏ କ'ଣ କରୁଛି ସିଏ? ମୁଁ ଘରକୁ ଯାଉଛି, ମୁଁ ଚାଲିଲି, ବାଏ। ମୁଁ ଯାଉଛି, ସେଠି ବସ୍ତା, ତୁ ନ ଯା ଘରକୁ। ନା, ଟିକିଏ ଆଣିଲା ବେଳକୁ କାନ୍ଦୁଛି ବସିକି। ମୁଁ ଚାଲିଲି, ବାଏ। ଦେଖେ, ହେଇ ପଳେଇ, ହେଇ ପଳେଇ। ଏ ସବୁ ବଦମାସ, କୁଆଡ଼େ ଯାଉଛି କୁଆଡ଼େ? ଏଇ ଖରାଟାର କିଏ ଇଏ ସାଙ୍ଗରେ ଖେଳିବ କହିଲ? ମୁଁ ଯିବିନି। ଜାନି, ପଳେଇ ଆସେ, ଘରକୁ ଯିବା ବାବା। କି ଦୁଷ୍ଟ ଇଏ ଭାଇ! ଏମିତି ସବୁ ଖରାବେଳେ ଏମିତି କରିବ, ମୋତେ ବୁଲା ନେଇକି ବାହାରେ। ଏ ଦେଖ, ତାର ହେଇ ଚଲେଇଛି ହେଇଗଲା। ଥାଉ, ସିଆଡ଼େ ସାଇଲେନ୍ସ ପାଇପରେ ହାତ ଲାଗିଯିବ, ପଳିଆ। କୁଥେଇ କୁଥେଇ ବସୁଛି ଦେଖୁନ। ଥାଉ, ଆ ଯିବା ଆ। କୁଆଡ଼େ ଯାଉଛି ସିଏ? ଏଇ ଗାଡ଼ି, ବାଇକ୍, କ'ଣ ଏଇଟା? ବାଇକ୍ କ'ଣ? ବାଇକ୍ କହିଲୁ। ଆ ଆ, ଚାଲ, ଆଉ ଟିକେ ଖେଳିକି ଘରକୁ ନେଇଯିବି। ମୁଁ ଯାଇକି ଟିକେ ରେଷ୍ଟ ନିଏ। ବାବା ଆ, ବାବା ଆ, ଯିବା ବାବା, ଯିବା। ଡାକୁଛି, ମନା କରୁଛି। ମୁଁ ଆଉ ଶୋଇବି କ'ଣ? ଆଉ ଦେଖ ଦେଖ, ଆଉ ଥରେ। ବାବା, ମୁଁ ଯାଉଛି, ଆ ଯିବା। ନା କହୁଛି ପୁରା। କି ଛୁଆ! ଢିସୁମ୍ ଇ ଢିସୁମ୍। ବୋଉଲୋ, ଟିଙ୍ଗି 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 ହେଇକି ଟିକେ ଚାଲିବ, କୁଟୁ କୁଟୁ କରିକି ଏମିତି ବଦମାସ କରିବ। ଭାଇ, ପିକୁ ଶୋଇଥିଲେ, ଏବେ ଉଠି ପଡ଼ିଲେଣି। ମୁଁ ତ ପୁଅକୁ ଗେଲ କରି ଛାଡ଼ିଦେଲି। ୟା ଭିତରେ ମୁଁ ଯାଇକି ନା ମୋର ଟିକେ ବିୟର୍ଡ ଆଉ ହେୟାର କଟ୍ ଟିକେ କରିଦେଲି। ତେଲ ଫେଲ ଲଗେଇ ପଳେଇ ଆସିଛି। ଟିକେ ଯାଉଛି ଗାଧେଇ ପଡ଼ିବି। ଆଣ୍ଡ ଗାଧେଇ ଆସେ, ମୁଁ ଗୋଟେ ବଢ଼ିଆ କଥାଟେ ଆପଣଙ୍କୁ କହୁଛି। Guys, ମୁଁ ଗାଧେଇବାକୁ ଯାଉଥିଲି, ବଟ୍ ଆମର ରୁପାଲୀ ରହୁଛି ଆଜି +3 ରେଜଲ୍ଟ ବାହାରିବ। କ'ଣ କରିଛି ଏବେ? ତୋର କ'ଣ ଥିଲା? +2 first, sorry, +2 କହୁଛି, +3 first year, first semester କ'ଣ କରିଛି? ସର୍ଭର ତ ସର୍ଭର।
ସମସ୍ତେ ଖୋଲୁଥିବେ।
ତମ କ'ଣ ବିଜି ଦେଖୁଥିଲେ କି?
ହଁ, ଟ୍ୟାପରେ ଖୋଲିବ। ସମସ୍ତେ ଖୋଲୁଛନ୍ତି ନା, ସେ ଯୋଗୁଁ ଏମିତି।
ଭାଇରେ, ଆମ ରୂପାର କ'ଣ ରେଜଲ୍ଟ କରିଛି ଫାର୍ଷ୍ଟ ସେମିଷ୍ଟାର, ବର୍ତ୍ତମାନ ଦେଖିବା। But server is too busy. କ'ଣ ପାସ୍ ହେଇଯାଉଛି? କି ଲାଜ! କାନ୍ଦି ପକେଇବା ଯଦି ଫେଲ୍ ହେଇଥିବ, ରୂପା କାନ୍ଦିବ। ନା।
ଫେଲ୍ କଥା କାହିଁକି କହିଦେଲ? ଫେଲ୍ କଥା କହିଦେଇଛନ୍ତି, ଦେଖୁନା।
ନା, କ'ଣ ଗୋଟେ ମାନେ
ରୂପା ଯେମିତି ଆଜି ଭଲ ନମ୍ବରରୁ
ଟିକେ ଯାଉ। ରୂପା ଯଦି ଭଲ ନମ୍ବର ନ ରଖିଥିବେ, କ'ଣ ହବ?
ଭଲ ନମ୍ବରରୁ ରୂପା ଯଦି ପାସ୍ କଲେ, ମୁଁ ଅଣ୍ଡା କରିକି ଦେବି।
ଅଣ୍ଡା ଖାଇ ଅଣ୍ଡା ଖାଇବ। ହଉ ଭାଇ, ତା ତ ଏଇଟା ଟିକେ ବିଜି ଅଛି, ସର୍ଭର ବିଜି ଅଛି। ଦେଖିବା, ତାର ଇଏ ସରିଯାଉ ନହେଲେ। କାଲି ତୁ ରେଡ଼ି ହେଇଯା, ଆମେ ବାହାରକୁ ଯିବା। ତା ଭିତରେ ଯଦି ଖୋଲିଗଲା ଆମେ ଦେଖିବା। ଆଉ ଦେଖିବା ଆଜି ରାତିରେ କ'ଣ ହେଉଛି ରୂପାର ରେଜଲ୍ଟ। ଜଲ୍ଦି ଯା। ତାହେଲେ ଇଏ ସମସ୍ତେ ବି ମାନେ ଏଇ ଇଏ ପିକୁ, ତମେ ବି ରେଡ଼ି ହେଇଯାଅ ହେଲା। ସୋ ମୁଁ ଏବେ କେମିତି ଦେଖାଉଛି ଆପଣମାନେ ଦେଖିପାରୁଥିବେ।
ମୁଁ କେମିତି ଦେଖାଉଛି ତମକୁ?
ତମେ ତ ଅଲୱେଜ ସୁନ୍ଦର ଦେଖାବ ପିକୁ, ଲୁକିଂ ଲାଇକ୍ କୁଇନ୍, ବ୍ୟୁଟିଫୁଲ ଦେଖାଯାଉଛୁ ଆକ୍ଚୁଆଲି। ଠିକ ଅଛି।
ଡ୍ରେସଟା ମୋର କେମିତି ଦେଖାଯାଉଛି ଏଇଟା ଭାବି।
ଏଇଟା ଦେଖନ୍ତୁ, ଫୁଲ୍ ଡ୍ରେସ୍ ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଖାଯାଉଛି, ଦେଖନ୍ତୁ। ଆଉ ତାହେଲେ କମେଣ୍ଟ କରିକି ଜଣାନ୍ତୁ ଯେ ହଁ, ଆମକୁ ଏଇଟା ଭଲ ଲାଗୁଛି ନା କ'ଣ।
ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ ବି ଏଇଟା ପରଚେଜ କରିପାରିବେ, କାହିଁକି ଅନଲାଇନ୍ ଅଛି।
ଏଇଟା ଅନଲାଇନ୍ ନେଇଛ? ସତ ନେଇଛ? କୋଉଠି ନେଇଥିଲ ଏଥିରେ?
ଏଇଟା ନେଇଥିଲି ଗୋଟେ ଜାଗାରୁ, କହିବି।
ଏ ବୋଉ, କହୁନ, ନହେଲେ ଲୋକ ସେ କିଣିବେ ନା। ବହୁତ ଥର ମୋତେ ପଚାରିଲେଣି ଏଥିରେ, ମୁଁ ବି ବହୁତ ହଇରାଣ ହେଲିଣି ବିକୁ।
ଲିଙ୍କ ଦେବି ନା, ଟ୍ୟାଗ କରିବେ, इसलिए କିଣି ପାରିବେ।
ଆଚ୍ଛା ହଉ, ତାହେଲେ ମୁଁ ସତରେ ତ ମୁଁ ଏଇଟା ଦେଇଦେବି ତ? ତାହେଲେ ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ ଲିଙ୍କ ଦେବି ପକ୍କା ପୁରା। ଆଉ ନ ଦେଇପାରିବ ମୋତେ ପଛରେ ଶୋଧିବେ ପୁଣି ଲୋକ।
ନା, ଏଇଟା ମୁଁ ଦେଇଦେବି ଏଇଟା।
ଆଣ୍ଡ ଅଲସୋ ଆମେ ଦୁଇ ଜଣ ଆଜି ବହୁତ ଖୁସି ଅଛୁ, କାହିଁକି ନା ଆପଣମାନେ ଦେଖିଥିବେ ଆମ ଘର ଏଇ ଯୋଉ ୱିଣ୍ଡୋଟା ଥିଲା।
ଲାଗିବ ଆଜି ଆମେ ତାକୁ କିଣିବାକୁ ଯିବୁ।
ଦେଖନ୍ତୁ, ଡୋର୍ ସ୍କ୍ରିନ୍ ଆଜି ଲାଗିବ, କାହିଁକିନା ଏଇ ଯୋଉ ଏକୁଟି ଯୋଉ କ'ଣ ଏଇଟାକୁ କୁହନ୍ତି ମୋ ହ୍ୟାଙ୍ଗର ଟାଇପ୍ର ମୋ ରିଲ୍ଟା ହେଇଛି, ଯୋଉଟା ନଥିଲା, ଆଜି ଏଇଟା ଇନଷ୍ଟଲ୍ ହେଇଯାଇଛି। ଆଉ ଏଇଟା ପାଇଁ ଆମେ ଯିବୁ ଆମେ।
ଏଠି ଗୋଟେ ଲାଗିବ।
ଆଉ ଗୋଟେ ଦେଖୁଯିବ।
ଏଇଠି ଗୋଟେ ଲାଗିବ।
ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଲାଗିଯାଇଛି, ଏଠି ବି ଆଣିକି ଲଗେଇବୁ ଆଉ
ଆଉ ଏବେ ଆମେ ଧୀରେ ଧୀରେ କରିକି ଭାବିଛୁ କି ଘରକୁ ଡେକୋରେସନ କରିବୁ, କାହିଁକି ଯେହେତୁ ଯଦି ଘରଟା ଭଲ ଦେଖାଯାଉନି, ଆମେ ଟ୍ରାଏ କରିବା କି କେମିତି ଭଲ ଦେଖାଯାଉ। ତା ପାଇଁ ସବୁ ଜିନିଷ ଯାହା କିଣିବୁ ଆଉ ଯେମିତି ସଜେଇବୁ, ଏଇଟା ବି ଆପଣମାନେ ଏଇ ବ୍ଲଗରେ, ପର ବ୍ଲଗରେ ଦେଖିବେ।
ଦେଖିବେ। ତ ଏବେ ଯିବା ଆମେ, ଏଇଥିପାଇଁ ଟିକେ ହ୍ୟାଙ୍ଗର ଫ୍ୟାଙ୍ଗର କିଣିବୁ ଆଉ ରୁପାଲିକି ବି ନେଇକି ଟିକେ ପଳେଇବୁ ମାର୍କେଟକୁ, ସେ ବହୁତ ଦିନ ହେଲା ଯାଇନାହିଁ ହେଲା। ଆଉ ଟିକେ ବାହାରୁ ଖିଆପିଆ କରିବା ଆଉ ଦେଖିବା ସାବିତ୍ରୀ ପାଇଁ କିଛି କିଣାକିଣି କରିବ କି ଆଜି?
ୟେସ୍।
ଆଜି କିଣିବ?
ଆଜି ମୁଁ କିଣିବି ସାବିତ୍ରୀ ନା ସାବିତ୍ରୀ।
ଓଡ଼ିଆ କହିପାରୁନାହାନ୍ତି।
ନା, ଫାଷ୍ଟ ସାବିତ୍ରୀ ପାଇଁ ମୁଁ କରିବି ସପିଂ ଆଉ ତା ପାଇଁ ମୁଁ ଆଜି ବହୁତ କିଛି ଦେଖିବି।
ଆଜି ତ କରାହବନି କିଛି? ନା, ଆଜି ଦେଖିବା ପାଇଁ ଯିବେ। ହଁ।
ଏକ୍ସପ୍ଲୋର କରିବି, ଯଦି ମତେ ଭଲ ଲାଗିଗଲା ଗାଇସ୍, ତ ମୁଁ ନିଶ୍ଚୟ କିଣିବି।
ନହେଲେ ଆଜି ମୁଁ ମୋଷ୍ଟଲି ଭାବିଛି ଆମେ ଟିକେ ଦେଖା ଦେଖି କରି ପଳେଇ ଆସିବୁ, ଦେଖିନା ତାପରେ ହବ ଯଦି ବଢିଆ ସେ ଯାଇକିନା ସପିଂ କରିବା, ମାନେ ସେଇଟା ଗୋଟେ ଅଲଗା ବ୍ଲଗ ବନେଇବା ନା କ'ଣ?
ୟା।
ସୋ ଚାଲନ୍ତୁ ଯିବା ତଳକୁ ଏବେ, ଚଲୋ, let's go. ଭାଇ, ମତେ କହିଲା ଲାଗି ପୁଅ ଶୋଇଛି ଆଉ ଏଠି ପାଟି କରନି, ବ୍ଲଗ ସୁଟ୍ ଧୀରେ ଧୀରେ କରାହବ, ବଟ୍ ସିଏ ଦେଖା ଉଠିଗଲାଣି। ଆଉ ଏମାନଙ୍କ ଟିକେ ଦେଖନ୍ତୁ ମାହୋଲ ପୁରା ଗରମ ଗରମ ଜିଲାପି, ତା ସାଙ୍ଗରେ ପକୁଡ଼ି। ଆଉ ଜଣକୁ ଦେଖନ୍ତୁ, ହେ ବୁଢ଼ୀ, ୟାର ଆଜି ଭାଇ ରେଜଲ୍ଟ ବାହାରିବ, +3 ଫାଷ୍ଟ ସେମିଷ୍ଟାର। କହୁଛି କ'ଣ କହୁଛି? କହିଲେ କଷଣ ସରିବନି। ତୋର କୋଉ କଷଣ ହେଲା ହେଇ କାଳୁ? ହେଁ,
କଣ ବ୍ଲଗରେ କହିବି?
ଗୋଟେ କଷଣ ଅଛି ତାର, କହିଲେ କଷଣ ସରିବନି କାଳୁ। ହଉ ବୋଉ, ଆମେ ବାହାରକୁ ଯାଉଛୁ ହେଲା। ଏଁ, ରୋଷେଇ କ'ଣ କରିବୁ ଆଜି? ସୋୟାବିନ୍, ୱାଓ, ଫେଭରେଟ୍। ଓକେ, କରିଦିଅ। ଆରେ ଆସୁନ ରେ କାଳୁ, ଦେଖୁନ ସେପଟେ ବୁଲିଗଲାଣି।
ତାକୁ କଣ ଦଳି ପକେଇଥାନ୍ତେ?
ନା, ମୁଁ ସେଇଥିପାଇଁ ଧୀରେ ହର୍ନ ମାରୁଛି। କାଳୁ, ତୁ ସେଠି କ'ଣ ଜାଣିପାରୁନଥିଲୁ? ଠିଆ ହେଇକି ରହୁଥିଲୁ ସେଠି। ତୁ ମୋବାଇଲ ଦେଖିବୁ, ମୋବାଇଲ ଟିପିବୁ ରାସ୍ତା ଚାଲିଲା ବେଳେ।
ମୋବାଇଲ ଟିପୁନଥିଲି।
ଆଉ ଯିବା ତ ଯିବା ଆଗରୁ କ'ଣ ହେଇଛି ନା ଗାଡ଼ିର ପେଟ୍ରୋଲ ଟାଇମ୍, ବୁଝିପାରୁଛ? ଲାଷ୍ଟ ଟାଇମ୍ ପକେଇ ଦେଇଥିଲା, ଆଜି ପକେଇଦବ କି?
ନା, ମୁଁ ଆଉ ପକେଇବି। ଇଏ କିଏ କଣ ଭାବୁଛନ୍ତି କି?
ହଉ ଠିକ୍ ଅଛି, ଚାଲ ମୁଁ ନିଜେ ନିଜେ ଆଜି ପକେଇବି। ତ ବର୍ତ୍ତମାନ ଆମେ କୋଉଠିକି ଯିବା କୁହ? ମାର୍କେଟ ବିଲ୍ଡିଂ ନା ରାମ ମନ୍ଦିର ପାଖକୁ ନା କୋଉଠିକି?
ନେଇଯିବ ସବୁ ଜିନିଷ ପତ୍ର।
ମାର୍କେଟ ବିଲ୍ଡିଂ ପଳେଇବା ଆଗେ, ସେ ଯୋଉ ଡୋର୍ ସ୍କ୍ରିନ୍ ଗୁଡ଼ା କିଣିଦେବା, ତାପରେ ଯାଇକିନା ମାର୍କେଟ ଭିତରକୁ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ, କୋଉଠି କ'ଣ ମିଳୁଛି ଚେକ୍ କରିବା। ତାପରେ ରାମ ମନ୍ଦିର ପାଖକୁ ଯିବା।
वहाँ पे भी चलते हैं।
କୋଉଠିକି?
विशाल है यहाँ पे, क्या है?
ବିଶାଲ ସେ ଏଇ ଯୋଉ ଏଇଠି ତ ବିଶାଲ। ଏବେ ଯଦି କହିବ ଏଇଠି ଯାଇପାରିବା ସଙ୍ଗେ ସଙ୍ଗେ।
ଟିକେ।
ନା ଆସିଲା ବେଳକୁ ରିଟର୍ନ କଲା ଦେଖା ଯିବା।
ରିଟର୍ନ କଲା ବେଳକୁ ପା ତମେ କହୁଛ ଲେଟ୍ ହେଇଗଲାନି, ଆମେ ଆଉ ଯିବୁନୁ।
ଏକା କଥା ନାଇଁ, ଆମେ ମାର୍କେଟରୁ ସଙ୍ଗେ ସଙ୍ଗେ ପଳେଇ ଆସିବା ନହେଲେ। ହେଁ, ଫାଇନାଲ ତ ଯିବା। ସୋ ଚଲୋ ଗାଇସ୍, ଦେଖିବା ଆମେ କୋଉଠୁ ଆଗେ ଯାଉଛୁ, ଆପଣ ତାପରେ ଦେଖେଇବେ।
ଭାଇ।
କୋକା କୋଲା ମୁଁ ପିଇଛି ଗୋଟେ, ଆଉ ଥାଉ ଏଇଠି। ଏଟା ଠିକ୍ ଜାଗା ଦେଖି ପକେଇଦବ। ପିଇଥାନ୍ତ କି? ତମର ଆଲାଉ ନାହିଁ ରେ ପିକୁ। ଓ ଭାଇ, ଆଗେ ଆମେ ପଳେଇଲୁ ମାର୍କେଟ ବିଲ୍ଡିଂକୁ। ଆଗେ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ଟିକେ ପକେଇଦବା, ତାପରେ ଭିତରକୁ ଯିବା ଗାଇସ୍, ଭିତରକୁ। ନା କ'ଣ କହୁଛ ଭାଇ? କି ହସ ବେଙ୍ଗର ସବୁ।
1010 ପକେଇବ, ମୋ ସ୍ୱାମୀ ଦେବେ।
221 କିଲୋମିଟର ହେଇଗଲା। ଆଣ୍ଡ ଏବେ ଆମେ ଟିକେ କରିଦେବା କ'ଣ ପେମେଣ୍ଟ। ନିଅ ନିଅନ୍ତୁ। ପାସୱାର୍ଡ଼ ମନେ ଅଛି ତମର?
ନା, ପାସୱାର୍ଡ।
ମନେ ନାହିଁ? ହାସ୍ କ'ଣ ୟାର, ତମେ ମୋ ମୋବାଇଲ ଚଲେଇବ। ଦେଖନ୍ତୁ ଭାଇନା, ଓକେ, 1010। ଆଉ କ'ଣ ପାସୱାର୍ଡ଼ ବି ଦେଖେଇବି ନା କ'ଣ? ଓ ପେମେଣ୍ଟ ଡନ୍, ଦେଖନ୍ତୁ। ଓକେ, ଯିବା ଭାଇରେ। ମାର୍କେଟ ବିଲ୍ଡିଂରେ ମାନେ ଆପଣମାନେ ଦେଖିପାରୁଥିବେ ପୁରା ମାନେ କାର୍ ପୁରା ଅଲଗା ପ୍ରକାର ଜାମ୍। ଆମେ ବୁଲି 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 ମାନେ ପାର୍କିଂ କରିପାରିବୁ।
ଲାଗୁନଥିଲା ଆଜି ଲଗେଇ।
ଆଉ ଏଠି ପ୍ରୋବ୍ଲେମ୍ ହେଉଛି, ଯଦି ଟିକେ ଏପଟ ସେପଟ କରିକି ରଖିବେ, ଗାଡ଼ି ଆସିବେ ଉଠେଇ ନେଇଯିବେ। ହେଇ ଗୋଟେ ଗାଡ଼ି ଦେଖୁନ ଯେମିତି ରୋଡ଼ ଉପରେ, ହଁ ଲକ୍ କରିଦେଇଛି। ରୋଡ଼ ଉପରେ ଗାଡ଼ି ରଖା ହେଇଛି, ଯଦି ସେ ବସି ରହିଥିବେ, ଯଦି କିଏ ରହିଲେ ଆସିଲେ ଟିକେ ନେଇ ପଳେଇବେ, ବୁଝିଛନ୍ତି ତ? ଆମକୁ ଗୋଟେ ଜାଗା ମିଳିଗଲା, ଆଣିକି ସେଇଠି ରଖିଦେଲୁ ରୋଡ଼ରୁ ପୁରା ସାଇଡ଼୍ରେ, ସେ ଧଳା ଲାଇନ୍ ଯେଉଁ ଅଛି ତାଠୁ ସାଇଡ଼୍ କରି ରଖିଦେଲୁ। ତ ଯାହା ଗୋଟେ ମିଳିଗଲା। ଏବେ ଯିବା ସେଇ ଦୋକାନକୁ ଯେଉଁଠୁ ଆମେ କିଣିବା।
ତ ପ୍ରେମ ଭାଇ ପାଖରେ ପହଞ୍ଚିଗଲୁ। ଚାଲ, ମୁଁ ସେଠି ଡୋର୍ ସ୍କ୍ରିନ୍ ନେବି। ସେ ଯୋଉ ଝରକା ପାଇଁ ଯୋଉ କହୁନଥିଲି, ସେଟା ଲାଗିଯାଇ। ଚାଲ, ଏଠି କିଣିଦେବ, କିଣିକିନା ପଳେଇବା। ବ୍ରଦର, ସେଇ ଯୋଉ ୱିଣ୍ଡୋ ସ୍କ୍ରିନ୍ ଯୋଉ କହୁଥିଲି, ମନେ ଅଛି? ସେଇଟା ୟାର ଯୋଉ ଆମେ ନେଇଥିଲୁ। ହଁ, ସେଇ କଲର୍ ନେଇଥିଲୁ। ଆଉ ତାର ୱିଣ୍ଡୋ ସ୍କ୍ରିନ୍ ଆଉ ଗୋଟେ ସେଇଟା ନେବା ପୁରା ଇଏଟା। ହଁ, ନେଇଯିବା ତ? ହଉ, ୱିଣ୍ଡୋ ପାଇଁ ଦୁଇଟା ନେଇଯିବା ନା ଗୋଟେ ନେବା? ଦୁଇଟା ନେଇଯିବା, ପୁରା ଲଗେଇବା ପାଇଁ ଭଲ ହବ। କାଳୁ, କ'ଣ କହୁଛୁ? ଦୁଇଟା ନେଇ ପଳେଇବା? ହଁ, ଇଏ କି ଜାଣିନି, ଇଏ କି କିଛି ଜାଣିନି କହ, ମୁଁ କିଛି ଜାଣିନି। ଚଲୋ ଭୈୟା, ନିଅ, ପକଡ଼ୋ। ହେଇଗଲା ଆମର ସପିଂ। ଆଉ କ'ଣ ନେବା କୁହ? ଭିତରକୁ ଯିବା। ପ୍ରେମ, ଏଇଟା ରଖିଦିଅ, ତାଙ୍କ ପେମେଣ୍ଟ ଦେଇଥିବ, ମୁଁ ଆସିକି ତମକୁ ପେ କରିବି। ଆଉ ଭାଇ, ନେଟ୍ ଜମାରୁ କାମ କରୁନି, ମୁଁ ଆସିଲେ ଦେବି। ତ ଚାଲନ୍ତୁ, ଏବେ ଯିବା ଟିକେ ମାର୍କେଟରେ ଖିଆପିଆ କରିବା ଆଉ ଟିକେ ବୁଲି ଆସିବା। So let's go guys. Payment ନହେଲା ଯଦି ଖାଇଦେଇ ପଳେଇ ଆସିବା। ବର୍ତ୍ତମାନ ସାବିତ୍ରୀ ପାଇଁ ମାର୍କେଟ ବିଲ୍ଡିଂ ପୁରା କଚାକଚ ଭିଡ଼। ତ ଆମେ ଆସିଲୁ ଟିକେ ଦେଖିବା ପାଇଁ।
ସାବିତ୍ରୀ ପାଇଁ।
ସାବିତ୍ରୀ ପାଇଁ ଗୋଟେ, କାହିଁକିନା ବେସିକାଲି ଦେଖନ୍ତୁ ଆପଣମାନେ, ସମସ୍ତେ ସ୍ତ୍ରୀ ଲୋକମାନେ ହିଁ ଅଛନ୍ତି ଚାରିଆଡ଼େ, ଦେଖୁଛନ୍ତି ନା? ଥାଆନ୍ତି, ବଟ୍ ଆଜି ଆକ୍ଚୁଆଲି ବହୁତ ହି ଭିଡ଼ ଅଛି ଏଇଥିପାଇଁ। ଆଉ
ତମ ସ୍ତ୍ରୀକୁ ସାବିତ୍ରୀ ପାଇଁ ନେଇକି ଆସିଛ?
ମୁଁ ନେଇକି ଆସି ବୁଲେଇବା ପାଇଁ, ଦେଖିବା ପାଇଁ। ଠିକ୍ ଅଛି। ତ ଦେଖିପାରୁଛି କେତେ ଭିଡ଼ ଅଛି। ମୋତେ ଲାଗୁନି ମୁଁ ସପିଂ ଏଠି କରିପାରିବି। ମୁଁ ମାଇଣ୍ଡରେ ଫାଷ୍ଟ ସେଟ୍ କରି ରଖିଛି ଯେ ପଛରେ ଆମେ ଆସିବୁ, ଆଜି ଟିକେ ବୁଲିକି ଟିକେ ପଳେଇ ଆସିବୁ, ହେଲା। ତ ଏବେ ପ୍ରଥମେ ଆମର ଅର୍ଡ଼ର ଦିଆହେଇଛି ଚାଟ୍ ଗୋଟେ ଟେଷ୍ଟ କରି ଟିକେ ପଳେଇବୁ ଆଉ ତାପରେ ଭିତରକୁ ଯିବା।
ଗୁପଚୁପ୍ ଆଉ ଚାଟ୍। କି ତମ ସେଫ୍ ଟେଷ୍ଟ କରିବ।
ବୁଝିପାରୁଛ? ସେଫ୍ କ'ଣ, ଖାଇଦେବା ତ ଟିକେ ଆଉ।
ତମେ ଆଇସ୍କ୍ରିମ୍ ଦେଇପାରିବନି ନାଇଁ?
ନାଇଁ, ଆଇସ୍କ୍ରିମ୍ ଖାଇବୁନ। କାଳୁର ଖାଇବ ଗୁପଚୁପ୍। କୁଆଡ଼େ ଯାଉଛୁ?
ଗୁପଚୁପ୍ ଖାଇବ ଚୁପ୍ ଚୁପ୍।
ଭାଇ, ପେମେଣ୍ଟ କୋଉଠି ହଉନି। କାଳୁ କହୁଛି, କାଳୁ କ'ଣ କହୁଛୁ?
ପଳେଇଯିବୁ ଛାଡ଼ି।
ଏଁ, ତମେ ଖାଇଦେବ, ମୁଁ ମୋର ଯାଏ ନଯାଏ, ତମେ ପଳେଇଯିବ।
ସିନ୍ଦୁରର ଅଧିକାରରେ ଥିଲେ ଇଏ ରାଗ।
ପାଗଲ। କାଳୁ କହୁଛି କହିଦେଇକି ନା ପଇସା ଦବନି, ପଳେଇବ ଏଠୁ। ତୁ ପଇସା ଆଣିନୁ? ତୋ ମୋବାଇଲ ପେମେଣ୍ଟ ହଉଛି?
ମୋର କଟେଇ ସବୁ ପଇସା ଆପେ ଆପେ କଟେଇ।
ହେସ୍, ତୋ ପଇସା ଆପେ ଆପେ ଗୋଟି ଯାଉଛି ନା ମ, କେମିତି କଲା ବେ?
ଟଙ୍କା ଆପେ ଆପେ କଟେଇ।
ହେ ଭଗବାନ, ତୋର ଇଏ ଚାର୍ଜେସ୍ ନର୍ମାଲ ବାଲାନ୍ସ ଯେତିକି ରଖିବା ତାତିରେ ରଖେ।
ଷ୍ଟୋରି ଟିଭି କଟେଇ ଦେଇଛି ଆପେ।
ଆଁ?
Story TV.
Story ଆଉ ତୁ ତାକୁ ଇଏ କରୁନୁ?
TV. ଅଟୋମେଟିକ କ'ଣ ଯୋଉ ଆପ୍ ଥାଏ, ସେଟା କଟିଗଲା।
ଏ ହେ, ଷ୍ଟୋରି ଟିଭି ଆକ୍ଟିଭ କରିକିନା ଆଜ୍ଞା ପଇସା ସବୁ କାଟି ସାରିଲେଣି କାଳୁ କାଟି। କ'ଣ କହିବି ତାକୁ? ତ ବର୍ତ୍ତମାନ ଆସିଯାଇଛି ଆମର କ'ଣ ଚାଟ୍ ନିଅ ପ୍ଲିଜ୍, ଗୋଟେ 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 ପାଇଁ ନଉନ, ଖାଇବନି? ହଉ, ଟିକେ ଦେହ ଭଲ ଲାଗୁନି, ଆମେ ଏନ୍ଜୟ କରିନେବା। ଆଜ୍ଞା, ସେଇ ଦୋକାନରେ ଖାଇଦେଲୁ, ପଇସା ଦେଲା ବେଳକୁ ଆଉ ପଇସା ହିଁ କୁଆଡ଼େ ଗଲାନି। ସେଠୁ ମୁକେଶକୁ କାହିଁ କ'ଣ କହିବୁ?
ଆମେ ତମକୁ
ମାର୍କେଟ ବିଲ୍ଡିଂ ଯେଉଁମାନେ ଆସୁଛନ୍ତି ସନ୍ଧ୍ୟାବେଳେ ଏଠି ନେଟ୍ ଚାଲୁନି, ପେମେଣ୍ଟ କରିପାରିନି, ଖାଇବା ପିଇବା କରିସାରିଲେ ପେମେଣ୍ଟ କରିପାରିବେନି, ବୁଝିପାରିଲ? ମୁକେଶ ପଇସା ପଠେଇଲା, ତାପରେ ଯାଇକି ମୁଁ ଖାଇକି ସେଠୁ ବାହାରିଲି ଭାଇ।
ସବୁ କଥା କହିଦେଲେ।
ଆଉ କ'ଣ ଭାଇ, ଦେଖ କି ଭିଡ଼ ଭାଇ, ମାର୍କେଟ ବିଲ୍ଡିଂ ଅଲଗା ପ୍ରକାର ଜାମ୍।
ଆମେ ଏଠି ଭିଡ଼ରେ ତଳେ ଠିଆ ହେଇଛୁ, ସେ ପାଞ୍ଚ ଜଣ ଉପରେ।
ସିଏ ପାଞ୍ଚ ଜଣ, ହଁ। ଯଦି ଆସିବେ ଏଠି ଦିନ ବେଳା କେତେବେଳେ ଆସିବେ, ବଢ଼ିଆ ସପିଂ କରିଯିବେ। ଆସ ଯିବା, ଟିକୁ ଭିତରକୁ ଯିବା ଆସ। କିନ୍ତୁ ଆଜ୍ଞା ଦେଖିବା ପାଇଁ ଗଲାବେଳକୁ ଭିତରକୁ ଏତେ ଜାମ୍, ଏତେ ଜାମ୍, ତାପରେ ପେମେଣ୍ଟ ବି କୋଉଠି ହଉନି। ସେଇଠୁ ଚୁପ୍ ଚାପ ପଳେଇ ଆଇଲୁ। ଏବେ ଯିବୁ ବିଶାଲକୁ, ସେଠୁ ଯାଇକି ଦେଖିବା ଯଦି ହବ କ'ଣ ଟିକେ କିଣିଦେବା। ସାବିତ୍ରୀ ସପିଂ ହେଇଗଲା ତମର ନା କ'ଣ କହୁଛ? ୱାଓ ଭାଇ ସାହାବ, ଟିକୁ ଆମ୍ବ ଖାଇବୁ କି? ଆମ୍ବ ଖାଇବୁ କି ରେ? ଆମ୍ବ ଖାଇବୁ କି? ହଁ, ଖାଇବୁନି? ତ ଚାଲନ୍ତୁ ଏବେ ପଳେଇବା ଆମ ଘର ପାଖରେ ଥିବା ବିଶାଲକୁ, ସେଇଠୁ ଯାଇକି କ'ଣ ଟିକେ କିଣାକିଣି କରିବା ଆଉ ତାପରେ ଘରକୁ ଚୁପଚାପ ଯିବା ଆଉ କ'ଣ। ତାପରେ ଯାଇକି ରେଜଲ୍ଟ ଦେଖିବା। ଆଜି ପହଞ୍ଚି ଗଲୁ ବର୍ତ୍ତମାନ ବିଶାଲରେ। Let's go guys. ଓ ଭାଇ, ଏଇଟା ବି ଟିକେ ଫାଙ୍କା ଥାଉ, ପ୍ରଭୁ ଠାକୁରଙ୍କ ଦେହରେ ଭିଡ଼ ଏଇଠି। ଆସ, welcome to ବିଶାଲ। ତ ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ପ୍ଲାଣ୍ଟ ଗୁଡ଼ାକ ଅଛି। ଏଇଟା ନେବା ଦେଖୁ, ଏଇଟା ବଢ଼ିଆ ଲାଗୁନି ଦେଖିବା। ଏଇଟାକୁ ଏଇଠି ଲଗେଇଦେବା ଗୋଟେ ଟିପୟ ଉପରେ, ଆଉ ଇଏ ଗୁଡ଼ାକ ସେଟାକୁ ନେଇଯିବା ଆମେ, ସେଇ ସାଇଡ଼ରେ ଲଗେଇଦେବା। ଆଉ ଗୋଟେ ଗଛ ଲଗେଇଦେବା ଯୋଉ ଏଠି କିଚେନ୍ ରୁମ୍ରେ ଗୋଟେ।
ୱିଣ୍ଡୋ ନୁହଁ ଯୋଉ ଆମର ଗୋଟେ ହାୱା ଆସୁଛି।
ହଁ।
ସେଇଠି ଦି ପଟରେ ଯଦି ଲଗେଇଦେଲେ ତ?
ଭଲ ଲାଗୁଛି ଏଇଟା। ୱାଓ।
କଣ କହୁଛ?
ହଁ, ଏଇଟା ଆଉ ସେମ୍ ନେବା। ପ୍ରାଇସ୍ ବେଶୀ ନାହିଁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, କିନ୍ତୁ ଏଇଟା ସଫା ରଖିବାକୁ ପଡ଼ିବ, ଯେହେତୁ ଏଇଟା ହ୍ୱାଇଟ୍ ଅଛି, ଦେଖୁଛନ୍ତି।
ଇଏ ଆଫୋର୍ଡେବଲ୍?
ଆଉ କ'ଣ ଦେଖିଲେ, ପଇସା ଦେଖିଦେଲେ ଆଉ କଥା ସରିଲା। ଆଉ ଏଇଟା ଦେଖୁନ, ସ୍ନେକ୍ ଫିସ୍ଟା। ଏଠି ଆର୍ଟିଫିସିଆଲ ପ୍ଲାଣ୍ଟଟା ବହୁତ ଭଲ ଭଲ ମିଳେ ଆକ୍ଚୁଆଲି। ଏଇଟା ଦେଖିଲ ଟିକେ, ଏଇଟା ଗୋଟେ ଲାଗୁନି? ଏଇଟା କୋଉଟା ନେବା କୁହ? ଏଇ ଦିଟା ଏମିତିଆ ନେବା ନା କୋଉଟା?
କଣ କରିବା, ଦିଟା ଅଲଗା?
ରୂପା, କୋଉଟା ନେବା?
ଏଇଟା ହ୍ୱାଇଟଟା ବେଶୀ ଭଲ ଦେଖାଯାଉଛି।
ନା, ଦିଟା ନେବା ତ? ଆଁ, ଏଇ ଦିଟା ନେଇଯିବା ତାକୁ। ଆଁ, ଚଲୋ ଗାଇସ୍, ଦିଟା ନେଇଯିବା।
କାଳୁ କହୁଛି ଏ ଫୁଲ 40 ଟଙ୍କା। ଦେଖିବୁ ଏଖିଣିକା। ଭାଇ, ଟିକେ ଚୁପ୍ ହୁଅରେ, ଟିକେ ସୁଟ୍ କରିପାରୁନି ମୁଁ। ଆଉ ଗୋଟେ ଏଇଟା ସ୍ନେକ୍ ଫିସ୍ ଦେଖିବା। ଆଉ ଏଇଟା ଭଲ ଲାଗୁଛି ନା ଭାଇ? ବିଶାଲକୁ ଆସିବ, ବଢ଼ିଆ ବଢ଼ିଆ ଫୁଲ ସବୁ ଏମିତି ଅଛି। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ମୁଁ କହିଦେଉଛି, ଏକର ପ୍ରମୋସନ୍ ମୁଁ କରିଦେଉଛି। ୟାର ପ୍ରାଇସ୍ କେତେ ଅଛି? 329 ଟଙ୍କା। ବଟ୍ ମୋତେ ବହୁତ ହି ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ସବୁ ଯାକ ନେଇକି ପଳେଇ ଯିବା ପାଇଁ। ଓ ଭାଇ ସାହାବ, ରୂପା ଦେଖ, ଓ ୟା ଭିତରେ ପଶିଛି ରେ ଇଏ।
ତମେ ଆଜି ବ୍ଲଗ ପିକୁ ନେଲେ ଘର ପାଇଁ ଦେବେ।
ପିକୁ ନେଲେ ଘର ପାଇଁ। ଏଇଠି ରଖିଦଉନ, ଆଉଟେ ରଖିଦଉନ। ତୁମେ ଧରି କାହିଁ ବୁଲୁଛ? ଏଇଟା କ'ଣ ପାଇଁ ନେଉଛ?
ଏଇଟା ଘର।
ମାନେ କ'ଣ କରିବ? ଏ ତ ସବୁ ତ ଥୁଆ ହେଇଛି, ଖାଲି ମିଛରେ ମିଛରେ କିଣି ନେଇ ପଳଉଛନ୍ତି ଆଉ କ'ଣ?
ମିଛରେ ରୂପା। ଆମ ଡବା ଖରାପ ହେଇଯାଇଛି।
ଡବା ଖରାପ ହେଇଛି ନା। ଆଉ କେତେ ସୁନ୍ଦର ଦେଖାଯାଉଛି କାଳୁ। ଚାଲେ, ଆଉ କ'ଣ ନେବା ମୁଁ? ହଁ, ଆପଣ କୋଉଠି ନା ବୋଟଲ କୋଉଠୁ ଆପଣ ନେଇଥିଲେ? ମାନେ ମୁଁ ନେଇଥିଲି ଏଇଠି ଗୋଟେ ବୋତଲ ଅଛି। ଚାଲ, ବୋତଲଟା ଦେଖାଉଛି। ନା, ସେ ବୋଟଲ ନୁହଁ କାଳୁ, ଏଠି। କାଇଁ କାଇଁ ଦେଖେଇଲୁ?
ଏଇଟା ବଢିଆ ବଢିଆ ହୋଟେଲ ଅଛି ବା।
ହଁ, ଏଇ ଦେଖ, ଏଇଠି କିଛି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି ଯେ।
ଏଇଟା ବଢିଆ। ଦେଖିନି କେତେ ପଇସା ଏଇଟା।
89 ରୁପିସ୍ ଏ ବୋଟଲଟା। ତ ଏଇଠୁ ମୁଁ ନେଇଥିଲି। ଆଉ ଏପଟେ ଆଗରେ ବି ଅଛି ଆକ୍ଚୁଆଲି ବଡ଼ ବଡ଼ ଯେଉଁ ନେଇଥିଲି। ଏଇଟା ହେଉଛି 500, ଆଉ ଗୋଟେ ହେଉଛି 750 ml। ଓ ହେଇ ଦେଖୁଛନ୍ତି, ଏଗୁଡ଼ା ସବୁ ଯାଇଥିଲା ଏଇଠୁ, ଜାଣିପାରିଲେ? ଆଉ ଯଦି ଆପଣ ସ୍ମୁଦି ଫୁଦି ବନାନ୍ତି, ଏଇଠି ଆଣି ପିଇବା ପାଇଁ, ଏଇଟା ବି ବହୁତ ବଢ଼ିଆ ହେଇଛି। ମୁଁ ଏଇଥିରୁ ଗୋଟେ ନେଇଛି ଆକ୍ଚୁଆଲି। ପିକୁ ସକାଳୁ ସ୍ମୁଦି ବନାଉଛନ୍ତି ତ, ମୁଁ କହିବି ଏଇଥିରୁ ମୋ ପାଇଁ ପୁରେଇକି ଆଣିବ। ଆଉ wow, nice Piku, buy one get one. ଏଇଟା ବାଇ ୱାନ୍ ଗେଟ୍ ୱାନ୍। ସକାଳୁ ଯେଉଁ ମୋ ପାଇଁ ବନେଇକି ଆଣୁଛ, ୟା ଦେହରେ ପୁରେଇକି ନେଇ ଆସିବ। ଆଉ ବଢ଼ିଆ ଲାଗିବନି?
ଏଇଥିରେ ଆଣିବ, ଏତିକି ପିଇବ।
ଦୁଇଟା ନେବି ନା, ଦୁଇଟା ପୁରା ଫ୍ରିଜରେ ରଖିବ। ମୁଁ ଯେଉଁଟା ଆସିବ ୱାର୍କଆଉଟ୍ କରି ପିଇବି ନା କ'ଣ?
କଣ ପିଇବ ବାବା?
ଆରେ ସ୍ମୁଦି ଫୁଦି ଯେଉଁ ବନଉ କି ମୋ ପାଇଁ?
ଫାଲତୁରେ ନଉଛୁ।
ଫାଲତୁ ନା, ଦୁଇଟା ନେଇକି ଚାଲ, ବେଶୀ କଥା କହନି।
କାଇଁ ନେବ?
ଚାଲ ଚାଲ, ନିଅ। ତୁ ନେବୁ କିଛି ବୋଟଲ ନେବୁ କି?
ଏଇଟା ନେବେ।
ଏଇ ସେ ଭାଙ୍ଗିଦେଲେ ରେ। ହେ ହେ, କାଳୁ ଲୋଭ ହେଇଥିଲା।
ଆଉ ଡିଜାଇନ ଅଛି, ଦେଖନି ସେଠି।
ଆଉ ଡିଜାଇନ୍ କ'ଣ? ସେମ୍ ସେମ୍ ପିକୁ, ଆଉ କିଛି ଡିଜାଇନ୍ ନାହିଁ। ଏଇଟା ନଉନୁ କାଳୁ, ଏଇଟା ବହୁତ ସ୍ମୁଥ୍ ଲାଗୁଛି, ବଢ଼ିଆ ଡିଜାଇନଟା ବି ଲାଗୁଛି ୟାର, ମାନେ ଲକ୍ଜରିୟସ୍ ପୁରା ଲାଗୁଛି।
ହଁ, ଏଇଟା।
ସେଟା ନେବୁ?
ମାନେ ଏଇଟା
ହଁ, ଇଏ କନଫ୍ୟୁଜିଂ ଆର୍ଟିଷ୍ଟଟା।
ସେଇଟା ଭଲ ଦେଖାଯାଉଛି ନା?
ହଁ, ଏଇଟା ଟିକେ ଅଲଗା ଦେଖାଯାଉଛି।
ହଉ, ତାହେଲେ ସେଇଟା ନେଇଯା। ଆଉ କାଳୁ ନେଇଗଲା ତାର ଏଇଟା। ତୁ ପ୍ରାଇସ୍ କାହିଁ ଦେଖୁ? ତୁ ନଉନୁ, ବେଶୀ କଥା ଗୋଟେ। ଭାଇ, ଆଉ ଗୋଟେ କୁନି ଡଷ୍ଟବିନ୍ଟା ଦେଖନ୍ତୁ, କେଡ଼ିକି ଟିକିଏ ହେଇଛି। ଯେତେବେଳେ ମୁଁ ଚକୋଲେଟ୍ ଫକଲେଟ୍ କିଛି ଖାଇବି, ମୋ ବେଡ୍ ପାଖରେ ଏଇଟା ରଖିଦେବି, ୟା ଭିତରେ ରହିବ ସବୁ। ବଢ଼ିଆ ଲାଗୁନି? ଏଇ ଦେଖିଲ, ଏଇଟା ନେଇକି ଯାଉଛି।
ଏଇଟା କଣ?
ଚକୋଲେଟ୍ ଫକଲେଟ୍ ଖାଇଲେ ବେଡ୍ ତଳେ ରଖିବା।
यार, ये मत करो यार, ये बेफालतू में क्यों पैसा वेस्ट कर रहे हो? चॉकलेट खाएंगे, बेड के नीचे रखेंगे।
ହଉ ହଉ, ଏଇଟା ମୁଁ ନଉନି, କ୍ୟାନସଲ୍ ହେଇଗଲା। ତମେ କ'ଣ ନେବ ଏବେ? बेफालतू में क्यों इसको लेना है पिकू?
ହଁ, ହେଟା ଗୋଟେ ଦେଖିଦେଲି।
ଏଇଟା କଣ? ଏଇଟା ନେବା ଏଇଟା।
ଏଇଟା ଥାଉ, ଏଇଟା ନେବି ନହେଲେ ରଖିଦେଇ, ସେ ମନା କରୁଛନ୍ତି। କୋଉଟା ଦେଖିବା ଚାଲ, କୋଉଟା ଦେଖୁଛ?
ଏଇଟା ବେଶୀ ବଡ଼ ହେଇଯିବ ରେ।
ଏଇଟା ବହୁତ ବଡ଼ ହେଇଯିବ ପିକୁ।
ଏଇଟା ନେବା।
ହଁ, ଏଇଟା ହିଁ ଚାଲ। ଏଇଟା ତୁମକୁ ଭଲ ଲାଗିବ ତ? ଲାଷ୍ଟ ଟାଇମ୍ ଆସିଲେ ଦେଖି ଯାଇଥିଲେ, କହୁନଥିଲେ ମଝିରେ ଥରେ ଗୋଟେ ଦେଖୁଛନ୍ତି କ'ଣ ନେବେ ନେବେ ବୋଲି ହଉଛନ୍ତି।
ଏ ବାଲା
ଏଇଟା ବି ବଢ଼ିଆ ଲାଗୁଛି ପିକୁ, ଏଇଟା ବହୁତ ସ୍ମୁଥ୍ ଲାଗୁଛି। ହଁ, ଓହ ମାଇ ଗଡ୍, ଏଇଟା ନଉନ ନହେଲେ।
ସମସ୍ତେ।
ଏଇଟା ନେବା।
ତତେ ରୂପା ଏଇଟା ଭଲ ଲାଗୁନି?
ହଁ, ଏଇଟା ଭଲ।
ଆଁ,
ଏଇଟା ମଳି ହେଇଯିବ, ଏଇଟା ମଳି ହେଇଯିବ।
ହଁ, ଏଇଟା ଥାଉ, ଏଇଟା ବା ରୂପା କହୁଛି ମଳି ହବନି,
ଜଣା ପଡ଼ିବନି।
ଜଣା ପଡ଼ିବନି।
ଟୱଲ तो हमारे पास
ଅଛି, ତାହେଲେ ଛାଡ଼ିଦିଅ। ଆଉ କ'ଣ ନବା? ଆଁ,
ଘର ପାଇଁ ନବ କି ସେଟା?
କୋଉଟା?
ସେ ଯୋଉ ତକିଆ ଖରାପ ହେଇଯାଇଛି ତଳେ।
ସେଠି ପକାନି, ସେଟା ନୂଆ ଯେତେବେଳେ କିଣା ହବ ଆଉ ସେଠି ପକେଇକି ବି ଲାଭ ନାହିଁ କିଛି ଆଉ।
ଆମକୁ ନେଇଆ।
ହଁ, ସେଠି କିଏ ନେବେନି ମ କାଳେ ଉଠିଛି ଆମକୁ ନେଇଆ। ଆଁ,
ଆମେ ତକିଆ ରଖୁଛୁ ଘରେ, ଏଇଟା ବେକ ବିଞ୍ଚ ନବ?
ସେଟା ନିଜେ ନଦୀଟା ନେଇ ପଳେଇବା ନହେଲେ।
ସେଟା ବେଶୀ ମହଙ୍ଗା ଦଉଛନ୍ତି ବା।
ଏଇଟା ଗାଁରେ ଆମେ ଆକ୍ଚୁଆଲି ରଖିଛୁ, ଏଇଟା ବହୁତ ହି କମ୍ଫର୍ଟ ଥାଏ। ଆଉ ଯଦି କହିବ ଏଠି ନେଇଯିବା ନହେଲେ, ଗାଁରେ ତ ସେଠି ସେମିତି ବି ଦରକାର ପଡ଼ୁଛି, ଆଉ ଏଇଠି ବି।
ଏଇଟା କେତେ? ଏଇଟା ଦେଖୁନୁ।
ନା ନା, ଏତେ ଶୁଣୁ, ଏଇଟା ନିଅ। ଏଇଟା ଆମେ ଯୋଉଟା ଶୋଉଥିଲେ ଭଲ ଲାଗୁଥିଲା ଆମକୁ।
ଏଇଟା ବା।
ହଁ, ଏଇଟା ବା।
ସିଙ୍ଗଲ ସିଙ୍ଗଲ ନଉନା, କମ ପଡ଼ିବ।
କାହିଁକି ସିଙ୍ଗଲ ସିଙ୍ଗଲ ନେଲେ କମ୍ ପଡ଼ିବ ନା କମ୍ବୋ ନେଇଗଲେ କ'ଣ ଶସ୍ତା ହୋଇପଡ଼ିବ? ପାଗଳ।
ଦେଖନି ସେ କମ୍ବଳ କେତେ।
ରହିଥ, ମୁଁ ଆଗେ ଚେକ୍ କରେ। ଓ ଭାଇ, ଏଇଟା ତ ବର୍ତ୍ତମାନ ବାଇ ଟୁ ଏଇଟା ହେଉଛି ଅଛି କେତେ? 1000 ଟଙ୍କା ପାଖାପାଖି ଥିବ ବୋଧେ।
699।
999 ପର ୟୁନିଟ୍ ହେଉଛି 500, ମାନେ 499 ଟଙ୍କା ଲେଖା ଅଛି ଏଠି ଲେଖା ହେଇଛି ହେଲା।
699।
ଦେଖ ଟିକେ ରୂପା।
हमने पहले भी तो उतने में ही खरीदा था फिर।
ସେଠି ଲେଖା 600।
ହଁ, ସିଙ୍ଗଲଟା ନେଲେ 699 ଲେଖା ହେଇଛି। କ'ଣ ସିଙ୍ଗଲ ନେଲେ? ଏଇଟା ଟିକେ ଭଲ ବୋଧେ କ୍ୱାଲିଟି ଅଛି। ଏଇଟା ଭଲ କ୍ୱାଲିଟି ଅଛି।
फिर वो 700 700 कितने का पड़ गया?
1200 ହଜାର, ମୁଁ ତ ସେଇଥିପାଇଁ କହୁଛି ଏଇଟା ନିଜେ 1000 ଟଙ୍କା ପଡ଼ିବ।
हाँ।
ହଁ, କ'ଣ କହୁଛ? ନେଇଯିବ ଏଇଟା?
ମୁଁ ଜାଣିନି।
ଫାଇନାଲ୍ କରିନ। ଆଉ ଏଇଟା କେତେ ଟଙ୍କା ପଡ଼ୁଛି? ଏଟା ବି ସେଇ 999 ଟଙ୍କା।
ଏଇଟା ବେଶୀ ଭଲ ଦେଖାଯାଉଛି କି?
ଏଇଟା ବେଶୀ ଟିକେ ଭଲ ଦେଖାଯାଉଛି।
ଏଇଟା ଟିକେ ଛୋଟ, ଟିକେ ବଡ଼ଟେ ନା କଣ?
ଏଇଟା ଟିକେ ବେଶୀ।
ସେମ୍ ସେମ୍।
ଏଇଟା ଦବୁଛୁ କି ଦବୁ ନାହିଁ?
ହୁଁ, ଏଇଟା ବହୁତ ସ୍ମୁଥ୍ ଲାଗୁଛି, ବଟ୍ ଏଇଟା ଟିକେ ମାନେ ହାର୍ଡ ଅଛି, ଭଲ ଲାଗୁଛି। ଏଇଥିରେ ତ ଆମେ ଶୋଉଛନ୍ତି, ଆମେ ତ ୟା ବିଷୟରେ ଜାଣିଛନ୍ତି ନା ବେଶୀ।
ହଁ।
କହୁଛ, ଖୋଲିକି ଦେଖିବି ଥରେ?
ହଁ, ଦେଖୁନା ସେଇଟା ଦେଖିଲ।
ଦେଖିଲ ଦେଖିଲ, ତାକୁ ଖୋଲିବ କି? ହଁ, ଏଇଟା ଖୋଲିଦଉନୁ ରୂପା, ଖୋଲିଲୁ ଦେଖିବା। ଦେଖ, ମୁଁ ଖୋଲିକି କିଏ ଜାଣିପାରିବେନି।
କଣ ଜାଣିନା କଣ?
ଜାଣିନେ କ'ଣ ହବ, ଚେକ୍ କରିକି ନେବ ନା।
ଏଇଟା ଟାଇଟ୍ ଅଛି, ଏଇଟା ସଫ୍ଟ ଅଛି ଆର ଠାରୁ।
ଏଇଟା ଦେଖିଲେ ଏମିତି ସୂତା ଫୁତା ବାହାରୁଛି ଏ ଦେହରେ।
ବଟ୍ ଏଇଟା ଦେଖ।
ପିକୁ, ଏଇଟା ଆମେ ଶୋଉଥିଲେ, ଆମେ ଏଇଟା କମ୍ଫର୍ଟ ଲାଗୁଥିଲା କି ନାହିଁ? ମୋ କହିବା କଥା ଏଇଆ, ଆଉ କିଛି ନୁହଁ। ଏଇଟା ସଫ୍ଟ ଥିଲେ କ'ଣ ହେଲା, ବେକ ବେଶୀ ସଫ୍ଟ କ'ଣ, ଟିକେ ହାର୍ଡ଼ରେ ଭଲ ଲାଗିବ ନା ଆଉ।
ଆମକୁ ଯେତେ କହିପାରିବ ଆମେ କିଣା କିଣି କରିକି ପଇସା ଖର୍ଚ୍ଚ କରିପାରିବ।
ଟଙ୍କା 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 ଟଙ୍କା।
ହେଇଗଲା ଫାଇନାଲ। ସେଇଟା ନେଇକି ଏଇଟା ଥାଉ, ଏ ସୂତା ଫୁତା ବାହାରୁଛି, କିଏ ନେବ ଏଇଟା?
ମାନେ ନେଲନି ବୋଲି କହିଦେଲ ଏ କଥା।
ନେଲେନି, ସତରେ ସୂତା ବାହାରୁଥିଲା। ହଉ ଚାଲ ରୂପା, ଫାଇନାଲ ଏଇଟା ଚାଲ। ଏ ସାଇଡ୍ କାଳୁ ତାର ଏଇ ପା ବଡି ୱାଶ ଇଏ ଆସି ଦେଖୁଛି, ତମେ ଜାଣିପାରୁନ, ବାଇଆ ହେଇକି ବୁଲୁଛ ଚାରିଆଡ଼େ। ମୁଁ ସେପଟେ ଆଙ୍କୁ ସବୁ ଖୋଜୁଛି। ନବା ଟିଭିକୁ ଏଇଟା ଗୋଟେ ଦେଖ, ଭଲଟେ ନେଇଯିବା କ'ଣ। ମୁଁ ଆଉ ତିନି ଚାରିଟା ଜିନିଷ ଏଠି କିଣିକି ରଖିଦେଇଛି, ଦେଖିବ ଗଲେ।
ଖୁସି।
ୱାଓ।
ପଇସା ଖର୍ଚ୍ଚ କରିକି ମତେ ବହୁତ ଖୁସି ଲାଗୁଛି।
ହୁଁ, ତୋର ଦେଖା କୋଉ, ତୋର କୋଉ ବଡି ୱାଶ? କାଳୁର ହେଉଛି ଆମର ଏଇ ବଡି ୱାଶ ଆଉ ଆମର ହେଉଛି ଏଇଟା। ସୋ ବଡି ୱାଶ କିଣା ହେଇଗଲା। ଚାଲ ଏବେ, ଏଇ ଏବେ ସରିଗଲା, ସପିଂ ସରିଗଲା, ପଳେଇ ଆସ। ଠିକ, ସପିଂ ସରିଗଲା, ଆମେ ପଳେଇଲୁ। ଫାଇନାଲି ଗାଇସ୍, ଆମର ଏତିକି ସାରା ଜିନିଷ ଏବେ କିଣା ହେଇଗଲା। ଆଣ୍ଡ ବାବାରେ, ଗଲା ଆଉ ମୋଟା ଆମାଉଣ୍ଟର ବିଲ୍ ଆଜି ଫାଟିବ ମୋ ମୁଣ୍ଡରେ ଆଉ।
ଏଟା ରହିବନି ବୋଧେ ନା?
ହେଁ, ଏଟା ତାକୁ ଧରେ, ଏଇ ଉଠେ। ତ ଭାଇ, ମୋର ହେଉଛି ଦାୟିତ୍ୱ ତକିଆ, ଇଏ ଦି ଜଣଙ୍କର ଦିଟା ବକେଟ।
ଅଗର ମାର୍କେଟ ବିଲ୍ଡିଂରେ କିଛି କିଣି ପାଇଲୁନି ତ ଏଠି ଆସିକି ଜବରଦସ୍ତି କିଣିଛୁ, ବାଧ୍ୟ କରିକି କିଣିକି ଯାଇଛୁ।
ଆଉ କ'ଣ, ଯୋଉଠି ହେଲେ ତ କିଣିଦେଲେ ଗଲା, ଆଉ କ'ଣ ଅଛି? ମାର୍କେଟ କିଣିଲାନି, ଆଉ ଏଇଠି କିଣିଦେଲେ। ଆଉ ତୁ ଏଇଠି ଗୋଟେ ବଡ଼ କାର୍ପେଟଟେ କୋଉଦିନ ଆସି ନବା। ଆଜି ଆଉ ନବାନି, ଆଜି ଟିକେ ଅଧିକା ଖର୍ଚ୍ଚ କରିବା ମୋତେ ଲାଗୁଛି। କାଲି ନେଲେ ଆମର ଜଣା ପଡ଼ିବନି।
ଅଧିକ ହେଇନି ମ।
ପିକୁ ଦେଖିବ, ଚାଲ ମୁଁ କହୁଛି। Shopping finally Don. And Piku ଭାବୁଥିଲେ ଟଙ୍କା କେତେ ଟଙ୍କା ଭିତରେ ଭାବୁଥିଲ, କେତେ ଟଙ୍କା ହେଇଗଲା?
नहीं, तो 2000 तक हुई।
2000 ଟଙ୍କା। ମୁଁ ତ କହିଥିଲି 3000 ପାଖାପାଖି ବିଲ୍ ହେଇଯିବ, ସେତିକି ଭିତରେ ଆସିଗଲା ଏଭରେଜ, ହେଇ ଚଳିବ। ଆ କାଳୁ, ଆଉ ରହନି ଆଉ। ଏଇଟା କିନ୍ତୁ ମତେ ଯାକ ମୋର ପଇସା ବସୁଲ ଏଇଟା ପଇସା।
Thank you so much.
ନିଅ ଭାଇ, ଲାଷ୍ଟ ଗୋଟେ ଚା ପିଇ ଦିଅ, ଚୁପ୍ ଚାପ ଘରକୁ ଚାଲ।
ଯଦି ମୁଁ ନ ଯିବି?
ନ ଯିବ କ'ଣ, ମୁଁ ତ ଗାଡ଼ିରେ ବସି ନେଇଯିବି ଆଉ। ନିଅ।
Thank you.
କାଳୁ, ପିଇଥାନ୍ତୁ କି ଚା? ପିଉନି ତ? ଓହୋ, କାଳୁର ଗୋଟେ ଗୁପଚୁପ ଦେଲେ ତାର ହେଇଗଲା। ଲୋ ଗାଇସ୍, ଏବେ ଫାଇନାଲି ପହଞ୍ଚିଗଲୁ ଆସିକି ସପିଂ କରିକିନା ଘରେ।
ଆମେ ଯାଇଥିଲୁ ସାବିତ୍ରୀ ଜିନିଷ, ସାବିତ୍ରୀ ପାଇଁ ସପିଂ କରିବାକୁ।
ବଟ୍ ଘର ପାଇଁ ଜିନିଷପତ୍ର ନେଇ ପଳେଇ ଆଇଲୁ।
ଜିନିଷ ନେଇକି ଆସିଛୁ।
ହଉ ଓହ୍ଲା, ମୁଁ ଗାଡ଼ିଟା ପାର୍କିଂ କରି ତାପରେ ଜିନିଷପତ୍ର ନେବା ହେଲା। ଚାଲ, ପକଡ଼ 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 ସବୁ, ଚାଲ। ସେଟାକୁ ନିଅ। କାଳୁ, ପକେଇ ପାରିବୁ? ବାବାରେ, ପିକୁ ତ ହାତ ପାଇଯାଉଛି। ଓ।
ମୁଁ ଜାଣିପାରୁନା।
ଓ ମାଲୁ, କ'ଣ କଲା ସିଏ?
ଏଇଠି ଗୋଟେ ସଜେଇବା।
ନା ନା, ଥାଉ, ଚାଲ ପଳେଇ ଆସ ପିକୁ, ଭଲ ଲାଗୁଛି। ଦେଖ ରେ, ଇଏ କିଏ ଆଇଛି? ଫୁଲ ଟିକେ ଦେଖୁଛି ଏଇଠି। ବାବା କାଇଁ ଫୁଲ ତାକୁ ଦେଖୁନୁ, ଟଚ୍ କରିବ ସେ ଟିକେ। ପିତା ଦେଲ ଦେଲ। ବାବା ଟାଣିବୁନି, ହେ ହେ ହେ, ଟାଣି ଆଣିବ। ବାବା ଜାଣିଛି ଆ ରୋଲ କରିବ। ଲା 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 ଲା।
ଦେଖେ ଆଉ ଗୋଟେ।
ଭାଇରେ କୁଆଡ଼େ ହେଲେ? ଡ୍ୟୁଟି ପଡ଼ିଲାଣି। ଲା ନାଇଁ, ଡରିବନି, ଆଉଁସି ଦିଅ ତାକୁ ଟିକେ। ଏବେ ହେଉଛି ଆଜ୍ଞା ଡିନର ଟାଇମ୍। ଆଗେ ଡିନର କରିଦେଇ ଆସୁ, ତାପରେ ଆମେ ପ୍ରପର ଦେଖେଇଦେବୁ କୋଉଠି କ'ଣ ଆଣିଛୁ କ'ଣ ନାହିଁ ଆଉ ନା କ'ଣ। ସୋ ରାତିରେ ଆମର ଡିନରରେ ଅଛି ରୁଟି, ତା ସାଙ୍ଗରେ ସୋୟାବିନ୍ ଆଉ ପିଆଜ ଆଉ କଞ୍ଚା ଲଙ୍କା। ଆଉ ଇଏ ଆମ୍ବ ଖାଇ ଆମ୍ବ ଖାଉଛି ଦେଖୁଛନ୍ତି। ରାତିରେ ବି ଆମ୍ବ ଚଲେଇ ଟୁଙ୍ଗ ଟୁଙ୍ଗ ଚଲେଇଛି। ହଉ ଚାଲନ୍ତୁ, ଆମେ ଆମର ଡିନରଟା ଏବେ କରିନେବା। ଭାଇ ଦେଖ ଏ ପିଲାକୁ, ଇଏ ରାତିର ଟିକେ ୟାର ଦୁଷ୍ଟାମିଟା ଟିକେ ବଢ଼ି, ମାନେ ଅଧିକା ବଢ଼ି ଯାଉଛି। ଦେଖୁନ କ'ଣ ହଉଛି, ସିଏ କିଲିବିଲି କିଲିବିଲି ହେଇଯାଉଛି ସେ ପୁରା। ଆଉ ତା ପାଇଁ ଗୋଟେ ଏଇଟା ଗିଫ୍ଟ ଆଣିଛନ୍ତି ଆମର ମଝିଆ ଭାଉଜ। ତ ପିକୁଟା ଟିକେ ଖୋଲ, ଟିକେ ବଜେଇଲେ ତ ଦେଖିବା। ଦେଖ ଦେଖ ଦେଖ, ଏଇ ବଦମାସ କଣ ହଉଛି ଦେଖ। ଏଇ ଦେଖିଲ ପିକୁ, ବଜେଇଲ ତାକୁ, ବଜେ ବଜେ। ଯିବ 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 ଯିବ।
ତମକୁ କଣ ଲାଗୁଛି?
ତାକୁ ଦେଲ ଦେଲ, ସେ ଚିପିବ ନା ଦେଖିବ।
ଏଇ ଜିନିଷରୁ ଖେଳା ଖେଳି
ତାକୁ ଚିପି ଟିକେ ଦେଖିଦିଅ, ଚିପି ଟିକେ ଦେଖିଦିଅ, ଯାଅ।
ଗ୍ଲାସ୍ ତାଟିଆ ଭାଙ୍ଗିବ ସବୁ।
ହଁ ବାବା, ଏଇ ଟିକେ ଦେଖିଦେଲୁ। ହଁ, ହେବା କହୁଛି କ'ଣ ସିଏ। ବାସ୍, ରେଡ଼ି।
ମୁଁ ପସନ୍ଦ ନାହିଁ, ମୁଁ କହିନଥିଲି ଏଇ ସବୁ ଜିନିଷ ଭଲ ଲାଗେ।
ସୋ ଖାଇବା ପିଇବା ସରିଗଲା ଆଉ ପୁଅର ବଦମାସ ବି ସରିଗଲା। ତା ଭିତରେ ମୁଁ ଆଉ ସୁଟ୍ କରିପାରିଲିନି। ଆଣ୍ଡ ଏବେ ଆସିଛି ରୂପା ତାର ରେଜଲ୍ଟ ଦେଖିବା ପାଇଁ। ଫାଇନାଲି ଗୋଟେ ଥର ଆମେ ଚେକ୍ କରିଦେବା, ଯଦି ଶୋ କରୁଛି ତାହେଲେ ଜଣାପଡ଼ିବ କ'ଣ ପାସ୍ କରିଛି ନା ଫେଲ୍ ହେଇଛି। ବର୍ତ୍ତମାନ କାଳୁ ତାର ଟ୍ୟାବ୍ ନେଇଯାଇଛି ଆଉ ତାର ୱେବସାଇଟ୍ ଖୋଲିକି ଦେଖୁଛି। ଦେଖିବା କ'ଣ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସିରିୟସ୍ କଣ୍ଡିସନରେ କାଳୁ ଅଛି। ତାର ରେଜଲ୍ଟ କ'ଣ ଅଛି କ'ଣ ନାହିଁ। ବାବାରେ, ମୁଁ ପୁରା କ୍ରିକେଟ ଭଳିଆ କମେଣ୍ଟ୍ରି କଲିଣି। ଖୋଲୁନି ସାଇଟ୍ଟା।
ଟୋଟାଲ ଖୋଲୁନି।
ୱାଇଫାଇ କନେକ୍ସନ୍ ଠିକ୍ ହେଇଛି ଦେଖ ଆଗେ। ଫାଇନାଲି ଗାଇସ୍, କାଳୁ ତାର ରେଜଲ୍ଟ ସାଇଟ୍ ଖୋଲି ଯାଇଛି। ମତେ ଖାଲି କହ ରୂପା, ଏତିକି ଖୋଲୁଥିଲା ନା ଖୋଲୁନଥିଲା? ହୋସ୍ ଫୁସ୍କି ଗଲା ମ, କିଛି ଖୋଲୁଛି ତାପରେ ଖୋଲୁନି। ହଉ ହଉ, ଦେଖିବା ଏଇଟା କ'ଣ ହେଉଛି କ'ଣ ନାହିଁ। ନାଇଁ ଆଜ୍ଞା, ଇଏ ଘୁରୁଛି, ୱେବସାଇଟ୍ କ'ଣ ପ୍ରୋବ୍ଲେମ୍ ହେଉଛି କି ଜଣା ପଡ଼ୁନି। ବହୁତ ସମୟ ଆମେ ଚେଷ୍ଟା କଲୁଣି। ବାସ୍, ଯଦି ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, କାଲିକି ଆପଣ ନେକ୍ସଟ ବ୍ଲଗ୍କୁ ଆପଣଙ୍କୁ ଅନେକ ଅପେକ୍ଷା କରିବାକୁ ପଡ଼ିବ। ସୋ କାଳୁ, ତୁ ଯା ଏବେ ତୋ ରୁମ୍କୁ ଶୋଇପଡ଼ିବୁ ମାଟା, ବହୁତ ରାତି ହେଇଗଲାଣି। ହେଲା, ଯା, ଟାଟା। ପାସ୍ କରୁଛୁ ତ? ମୁଁ ଟିକେ ଫ୍ରେଶ୍ ହେଇଯାଏ ୟା ଭିତରେ। ଭାଇ, ମୋ ପଛପଟୁ ଟିକେ ଇଗ୍ନୋର କରନ୍ତୁ ଏଣ୍ଡ ଦେଖନ୍ତୁ ଏତେ କେତେ ସୁନ୍ଦର ଲାଗୁଛି, ପ୍ୟାରା ପ୍ୟାରା କାଗଜ କା ଫୁଲ। ଏଣ୍ଡ ତା ସହିତ ଆମ ରୁମ୍ରେ ଆଜି ଏଇଟା ଦେଖେଇଥିଲି, ଇନଷ୍ଟଲ୍ ହେଇଯାଇଥିଲା, ଆଉ ଏବେ ଆମେ ପର୍ଦ୍ଦା ଲଗେଇଦେଲୁ। And Piku ଏବେ ଏଇଠି ପୁରା ସେଟ୍ ତାକୁ କରୁଛନ୍ତି। ଦେଖ ମୁଁ କେତେ ସୁନ୍ଦର ସେ ବାନ୍ଧିଛି, ପିକୁ କେତେ ଷ୍ଟାଇଲରେ ବାନ୍ଧିଲେ, ଆଉ କ'ଣ କହିବି ଓ ନାଇଁ, ଭଲ ଦେଖାଯାଉଛି ନା?
ଭଲ ଦେଖାଯାଉନି।
ଆଉ ଟିକେ ଦେଖିଲ, ଏ ରୁମ୍ଟା ଦେଖିଲେ ଏବେ ଭଲ ଦେଖାଗଲା। ଆଉ ଖାଲି ଏଇ ଯେଉଁ ଫୁଲ ଗୁଡ଼ାକ ଏବେ ଆସିନି କି, ଏଇଗୁଡ଼ାକ ଆଉ କିଛି ଆଣିବା, ସେ ମିରରରେ ଆମେ ପୁରା ଲଗେଇଦେବା ବଢ଼ିଆ ସେ। ଆଉ ୟା ଉପରେ ପିକୁ, ୟା ଉପରେ କିଛି ଲଗେଇବା?
ଆ ଉପରେ, ଆ ଉପରେ ନୁହଁ, ଆ ଉପରେ ଟିକେ ଲଗେଇବା।
ତା ଉପରେ ଟିକେ ମୁଡ଼ି ମୁଡ଼ି ଟାଇପ୍ର ଲଗେଇଦେବା, ଆଉ ଆହୁରି ବଢ଼ିଆ ସୁନ୍ଦର ଦେଖାହବ।
ଆଉ ସେ ମିରର ପାଖରେ ବି ଲଗେଇବା, ଠିକ ଅଛି।
ସେଇଟା ମାର୍କେଟ ଯାଇକି ଦେଖିଦେବା, ସେ ଫୁଲ କୋଉଠି ମିଳିବ।
ଏଠି ଯୋଉ ନାହିଁ, ଏଠି ଗୋଟେ ଜିନିଷ କଣ ଟିକେ ଲଟକେଇ ଦବା।
ହଁ। କ'ଣ ଲଟକେଇ ଦେବ?
ଠିକ ଅଛି, ଏଠି ଗୋଟେ ଡ୍ରିମ୍ କ୍ୟାଚର ଆଣିକି ଲଗେଇବୁ।
ଏଠି ଗୋଟେ ଡ୍ରିମ୍ କ୍ୟାଚରଟେ ଆମେ ଲଗେଇବୁ ଭାବିଛୁ, ଠିକ ଅଛି। ଆଉ କ'ଣ ରହିଲା?
ଆଉ ସେଠି ଯୋଉଠି ଝିଟିପିଟି ଅଛି ପୁଅ ପାଇଁ, ସେଟା ପାଇଁ ଆମେ ପୁଅ ପାଇଁ ଲଗେଇଛୁ।
ସେ ଏଇ ଯେଉଁ ଝିଟିପିଟି ଆପଣ ଦେଖୁଛନ୍ତି, ପୁଅ ଆକ୍ଚୁଆଲି ଆମର ଝିଟିପିଟି ଭାରି ପସନ୍ଦ କରୁଛି। ପ୍ଲାଷ୍ଟିକର ଗୋଟେ ଝିଟିପିଟି ମୁଁ ସେଠି ଲଗେଇକି ରଖିଛି, ମାନେ ତୁ ରହ।
ସେ ସବୁବେଳେ ଆସିବେ, ଝିଟିପିଟି କାଇଁ, ଝିଟିପିଟି କାଇଁ।
ଝିଟିପିଟି ସେଠି ଆଙ୍ଗୁଳି ଦେଖାଉଛି ସେଠି ଅଛି, ହେଲା ତ।
ଏଠି ବି ଆମର ଗୋଟେ ସେଠି ଲାଗିବ ସେପଟ ପଟେ।
ଏଠି ବି ହଁ, ଏପଟେ ଗୋଟେ ଆଣିଛୁ ଆମେ, ଲଗେଇଦେବୁ। ବାସ୍, ଏମିତି ଧୀରେ ଧୀରେ ଆମେ ସେଟ୍ କରୁଛୁ। ଆଉ କ'ଣ କରିବୁ, ଏକା ତ ସବୁ ପାରୁନୁ। ଧୀରେ ଧୀରେ ସେଟ୍ କରିବା ଦରକାର ହେଉଛି, ଆଉ ଆମେ ବି କରୁଛୁ। ତା ସହିତ ଆଜି ଆସିଯାଇଛି ଇଏ ପିଲୋ, ନିଅ ଟୁ ପିଲୋ। ଏ ପିଲୋକୁ ଆମେ ହଟେଇବୁ, ଏଇଟା ବହୁତ ବେକକୁ ଆମର ପେନ୍ ହେଉଥିଲା।
ଯୋଉ ଆମେ ବେକ କାହିଁକି ଆମ ବେକ କଣ ହଉଛି, ଖରାବେଳେ ଯେତେବେଳେ ମୁଁ ଶୋଇଥିଲି ମୋ ବେକରେ ଏମିତିଆ ପେନ୍ ହଉଛି, ମତେ ଭମିଟିଂ ଆସୁଛି।
ମାନେ ମୁଁ ସତ କଥା, ମୁଁ ଭାଇ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କଲି। ତାପରେ ଲାଷ୍ଟକୁ ମୁଁ ଭାରି ବିରକ୍ତ ହେଇଗଲି, ମୋ ବେକ କ'ଣ ହେଇଗଲା।
ଇଏ ବି ଗୋଟେ ଦିନ ରାତିରେ ଜମାରୁ ଶୋଇପାରିଲିନି।
ଲାଷ୍ଟକୁ ଏଇଟା ଆମର ଗାଁରେ ପକେଇଥିଲୁ, ଆଉ ଏଇଟା ବି ଏ ୟାର ଏ ବେଡ଼୍ ସହିତ ପୁରା ମ୍ୟାଚ୍ କରିଗଲା। ଆଉ ଏଇ ପିଲୋଟା ଆକ୍ଚୁଆଲି ଆମକୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ କହିଲି ବରଂ ପଡ଼ୁ ପଇସା, ନେଇଯିବା। ଏଇଟା ଦେଖିଲ ନା, ବଢ଼ିଆ ସ୍ପଞ୍ଜ ଅଛି। ଯଦି ଆପଣ ଚାହିଁବେ ବିଶାଲ ଏସବୁ ଯାଇକି ସବୁ କିଣିପାରିବେ। ବହୁତ ମତଲବ ଏଇଟା ଟିକେ ଆପଣଙ୍କୁ ପଡ଼ିଯିବ ପାଖାପାଖି ହଜାର କେତେ ଟଙ୍କା ପାଖାପାଖି ପଡ଼ିଗଲା। ଯଦି ହେବ କିଣିଦେବେ ନା କ'ଣ? ତ ତାହେଲେ ବାସ୍, ଆଉ କିଛି ଜିନିଷ ରହିଲା, ଆମେ ଟିକେ ସେଟଅପ୍ କରିଦେଉ, ତାପରେ ଆମେ ବ୍ଲଗ୍ଟାକୁ ଏଣ୍ଡ କରିଦେବା, ପୁରା ଫୁଲ୍ ଦେଖେଇ ଦେଇକି ଆପଣଙ୍କୁ, ହେଲା। ଗାଇସ୍, ଫାଇନାଲି ଆମେ ସବୁ ସାଫ ସଫାଇ କରିଦେଲୁ। ପିକୁ ସେଠି ଅନେଇଥିଲେ, ଭାବିଲେ ମୁଁ କ୍ୟାମେରା ତାଙ୍କୁ ରଖିବି। ଦେଖନ୍ତୁ, ଏଇଟାକୁ ମୁଁ ପୁରା ସେଟଅପ୍ ଏମିତି କରିଦେଲୁ। ଆଣ୍ଡ ପ୍ରିୟଙ୍କା ରାଉତ, ଦେଖି ଟିକେ ଆମ ରୁମ୍ଟା, କମ୍ କମ୍ ଦେଖ କେତେ ସୁନ୍ଦର ଆମେ କରିଦେଇଛୁ ଦି ଜଣ।
ମାନେ ଯେତିକି ଆମେ ସଜେଇ ପାରିଲୁ, ଆମେ ସେତିକି ଟ୍ରାଏ କଲୁ କି ଆମେ ସଜେଇ ପାରିବୁ। ଆଉ ବି ଆମେ ଚେଷ୍ଟା କରୁଛୁ ଧୀରେ ଧୀରେ ଆଣିକି ଆମେ ଭଲ ସେ
ଅପଗ୍ରେଡ୍ କରୁ। ଖାଲି ଟିକେ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଯେହେତୁ ଆମେ ରେଣ୍ଟରେ ରହୁଛୁ, ସୋ ଆଉ କିଛି ଦିନର କଥା, ଦେଖିବା। ଏଇଟା ଯଦି ହବ ମଝିରେ କଲର୍ କରିଦେବି ବୋଲି ମୁଁ ଭାବୁଛି ବେଳେବେଳେ, ବଟ୍ ବେଳେବେଳେ ଭାବୁଛି
ଲେକିନ କଲର କରିବାନି, ଲେକିନ ଟିକେ ଟିକେ ଜିନିଷରୁ ମତେ ଏମିତି ଲାଗୁଛି ସଜେଇଲେ ଘରେ।
ସୁନ୍ଦର ହେଇଯିବ, ଠିକ୍ ଅଛି।
ଆମେ ଆଗରୁ ଭାବୁଥିଲୁ କି ନା ଭଲ ଲାଗିବନି, ଆମେ ଟ୍ରାଏ କରିବୁନି, ବଟ୍ ତିନି ଚାରିଟା ଜିନିଷରୁ ଯେବେ ଭଲ ଲାଗୁଛି, ତ ଏବେ ଆମେ ଭଲ ସେ ହିଁ ତାକୁ ସଜେଇଦବା।
ତୋତେ ସଜେଇଲା ବେଳକୁ ଟିକେ ବହୁତ ସୁନ୍ଦର ଲାଗୁଛି, ହଁ। ସଜାଡ଼ି ଦେବା। ସୋ ଗାଇସ୍, ଆପଣମାନଙ୍କୁ ଏତିକି ଜିନିଷ କେମିତି ଲାଗିଲା? ଆଉ ୟା ପରେ ନେକ୍ସଟ ଯେତେବେଳେ ଯିବା, ଆମେ ମିରର ପାଇଁ ଟିକେ ନେଇ ଆସିବା। ଆଉ
ଆପଣମାନେ ସଜେଷ୍ଟ କରନ୍ତୁ କି ଘରେ କଣ କଣ ଏମିତି ଲଗେଇଲେ।
ମାନେ ଭାବନ୍ତୁ, ଆପଣ ଭାବନ୍ତୁନି ଯେ ମୁଁ କରୁଛି ବୋଲି, ଆପଣମାନେ ବି ତା ସହିତ ଆପଣ ଆମ ଘରକୁ ଡେକୋରେଟ୍ ବି କରୁଛନ୍ତି, ବୁଝିପାରୁଛନ୍ତି?
ହଁ, ଆଉ ଯାହା ଯାହା ଦେଖନ୍ତୁ, ଆପଣ ଯାହା ଯାହା କହିବେ ଆମେ ସେଇଟା ଯଦି ଲଗେଇବୁ, ଆପଣମାନେ ଜାଣିପାରିବେ କି ଆପଣଙ୍କର କମେଣ୍ଟ ଆମେ ପଢିଛୁ।
ଠିକ୍ ଅଛି, ହଁ। ଆଉ ଏଇଠି ଗୋଟେ ଡ୍ରିମ୍ କ୍ୟାଚର ଆମେ ଲଗେଇବୁ ବୋଲି ଭାବିଛୁ ଲାଷ୍ଟରେ। ଆଉ ଦୁଇଟା ଖଣ୍ଡେ ଜିନିଷ ଆଣିଲେ ତାକୁ କ'ଣ କ'ଣ ଆଣୁ ସେଇଟା ତ ଆପଣମାନେ ସବୁ ଦେଖିବେ। ବାସ୍, ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିହାତି ଆପଣମାନେ କହିବେ। ଆଉ କ'ଣ କହିବି? ଆଉ କ'ଣ କହିବି?
ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ନିଶ୍ଚୟ କହିବେ। ଆଉ ହଁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ରୁପାଲୀ ର ରେଜଲ୍ଟ କ'ଣ ହେଲା ସେଇଟା ଆମେ ଯଦି କାଲି ୱେବସାଇଟ୍ ଖୋଲିଗଲା, ତାହେଲେ ଆମେ କାଲି ଆପଣମାନଙ୍କୁ ଜଣେଇବୁ କ'ଣ ତାର ଫାର୍ଷ୍ଟ ସେମିଷ୍ଟାର ସେ କେତେ ମାର୍କ ରଖିଛି ନା କ'ଣ। ସୋ ଆଉ କ'ଣ କହିବୁ? ବାସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Love you, bye.
Love you all guys. ଆପଣଙ୍କ Family ଆଉ ଫ୍ରେଣ୍ଡ ସହିତ ସେୟାର କରିବା ବି ଅଲସୋ ଭୁଲିବେନି। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସବସ୍କ୍ରାଇବଟା କରିନେବେ, ଏବେ ହିଁ କରିନିଅନ୍ତୁ।
ସାଙ୍ଗେ ସାଙ୍ଗେ।
କଲେ? ହଉ, କରିନେବେ। ଆଉ love you all, bye.